ବାପା ଏବେ କ'ଣ କରୁଛନ୍ତି?
ବାବା is no more.
କେବେ?
କୋଭିଡ଼ରେ ଚାଲିଗଲେ।
ସାନ ଭାଇ ଏବେ କ'ଣ କରୁଛନ୍ତି?
ସାନ ଭାଇ ବି ନାହାନ୍ତି, ଚାଲିଗଲେ ସେ।
ସେ କେମିତି ଗଲେ?
ସେ ଆନିମିଆରେ, sickle cell anemia is a very bad disease, ଯେଉଁଟାକି ଆମର ହେମୋଗ୍ଲୋବିନ୍ ବହୁତ ଜଲ୍ଦି ରାପିଡ଼ଲି ଡିକ୍ରିଜ୍ ହୁଏ, ଆଉ ସେଇଥିରେ ଚାଲିଗଲେ।
ସେ ଭରଣା ଆଉ କେହି କରିପାରିବେନି। ଭାଇ ପାଇଁ କେବେ ଗୀତ ଗାଇଛନ୍ତି ନା ଗାଇନାହାନ୍ତି? ମାନେ ଭାଇ ପାଇଁ ବି ଆପଣ ମାନେ ଗାଇଛନ୍ତି ଗୀତ? ମୁଁ ବାପା ମାଆଙ୍କ ଗୀତ ଶୁଣିଛି, ଧୋକା ଗୀତ ଶୁଣିଛି, କେବେ ଭାଇଙ୍କୁ ନେଇକି?
I avoid.
କେତେ ବଡ଼ ହେଇଥିଲେ ସେ?
22 years.
22 ବର୍ଷ। କ'ଣ ଡାକନ୍ତି ଆପଣଙ୍କୁ?
ଭାଇ ଡାକେ ମୋତେ।
ଆପଣ କ'ଣ ଡାକନ୍ତି?
ଭାଇ। ଖାଲି ସେଇଟା ଟେନସନ୍ ନୁହଁ, ମୋ ମାଆଙ୍କର ଦେହ 24 ଘଣ୍ଟା ଖରାପ ରହୁଛି ସେ।
ଝିଅର ଠିକଣା ଆପଣ ଜାଣିଛନ୍ତି ତ?
That is my big problem କି ମୋ ଝିଅକୁ କିଛି ନ ହଉ, ଦୁନିଆ ଉଲ୍ଟା ପଲଟା ହେଇଯାଉ, ମୋ ଝିଅକୁ କିଛି ହେବାକୁ ଦେବି ନାହିଁ। ଯେ ଯେଉଁଦିନ ଯାଏ ମୋର ଗୀତ ଆସୁଥିବ, ଯେଉଁଦିନ ଯାଏ ଗୀତ ବାଜୁଥିବ, ବୋଧେ ହୁଏ ମୁଁ ବିବାଦରେ ରହୁଥିବି।
ପତ୍ନୀଙ୍କ ଝଗଡ଼ାକୁ ନେଇ ସବୁ ଗଣମାଧ୍ୟମରେ ଖବର ବାଜୁଛି, ଆପଣ ଶୁଣିନାହାନ୍ତି?
ଆପଣଙ୍କୁ ତ ଏବେ ଦିଶିଲା ସବୁ। ପୁରୁଷମାନଙ୍କର ଗୋଟେ ପ୍ରୋବ୍ଲେମ୍ ଇଏ, ଆମକୁ ମେଲ୍ସ ମାନଙ୍କର ଯାହା ହଁ, ଆପଣ ସମସ୍ତଙ୍କର ଇଏ ପ୍ରୋବ୍ଲେମ୍ ରହୁଛି ଆଜିକା ଡେଟ୍ରେ ଯେ ଆମେ କିଛି ବି କହିଲେ ସେଟା ଖରାପ ୱେକୁ ନିଆଯାଉଛି।
ମୁଁ ବି male।
So better to stay quiet. Silent is the best answer to every question. ମୁଁ ଯଦି ମାରୁଥିଲି, ପିଟୁଥିଲି, ଏଭିଡେନ୍ସ କାହିଁ? ଏସବୁ ଜିନିଷ ମୁଁ ଯେତେବେଳେ ଶୁଣିଲି ଆଉ ସକ୍ଡ। ମୋତେ ଯିଏ ବି ଆସିକି ହାଣି ବି ଦେଇପାରନ୍ତେ, ହାଣି ବି ଦେଇପାରିଥାନ୍ତେ।
ଆପଣଙ୍କ ଫେସ୍ ଆଗରେ ଗରମ ରକ୍ତର ଜୋଶ ଶୀତଳ ପଡ଼ିଗଲା?
ନାଇଁ, ସତ୍ୟତା। ସେମାନେ ମୋତେ ବୁଝିଲେ, ହ୍ୟୁମାନ୍ ବି ଆଟଲିଷ୍ଟ ଏଇଟା କରିନଥିବେ। ବିଶ୍ୱାସ ପାଇଁ ଆଜି ମୁଁ ଜୀବିତ।
ବାଥରୁମ୍ ଭିତରକୁ ଡାକିଦେଲେ।
ତାଙ୍କର TRP ପାଇଁ ସେମାନେ କଲେ।
ପୁରା ଗୋଲଗାଲ ଚେହେରା, ପୁରା ଗାଲ ପୁଚକା ପୁଚକା ଗାଲ, ଷ୍ଟେଜ ଉପରକୁ ଉଠିଗଲେ ସେ ରେଡ୍ କଲର ଟି ସାର୍ଟ ସହିତ ଆଉ ପୁରା ଜଳିଯାଏ ଷ୍ଟେଜ। ହ୍ୟୁମାନ ସାଗର ଟିକେ ଦୁର୍ବଳ ହେଇଯାଇନାହାନ୍ତି?
ହଁ, ଡେଫିନେଟଲି ହେଇଛି।
ଭଲ ପାଇକି ବାହା ହେଲେ, ସେଇ ସମୟରେ ଜଜମେଣ୍ଟ କରିପାରିଲେନି ଯେ ବାହାଘର ପରେ?
ଭଲ ପାଇବାର ଜଜମେଣ୍ଟ ନଥାଏ।
ଭେରି କନଫିଡେଣ୍ଟ ଥିଲେ।
ଅଫକୋର୍ସ।
କିନ୍ତୁ ଆପଣଙ୍କ ନାଁରେ ତ ଅଭିଯୋଗ ଆସିଲା, ଆପଣ ଅଲଗା ମାନେ ଝିଅଙ୍କୁ ପ୍ରେମ କରୁଛନ୍ତି ବୋଲି ଆପଣଙ୍କର ମ୍ୟାରେଜ ଲାଇଫ ଡିଷ୍ଟର୍ବାନ୍ସ।
କାହାକୁ ଭଲ ପାଇବାଟା କ'ଣ ମାନେ ବ୍ୟାଡ୍ ରେକର୍ଡ କି?
ନାଇଁ, ହ୍ୟୁମାନ ସାଗରଙ୍କର ଦେହ ଖରାପ ଆଉ ଆପଣଙ୍କ ପତ୍ନୀଙ୍କର ବାଇଟ୍ ଶୁଣିଲା ପରେ ଯେ ଅତ୍ୟଧିକ ଆପଣ ନିଶା ସେବନ କରନ୍ତି, ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଗଣ୍ଡି।
ଆପଣଙ୍କର ଚିନ୍ତା ମାନେ ଏଇଥିରୁ ହିଁ ଜଣାପଡ଼ୁଛି। ଆପଣ ଇଗୋ, ଆପଣ ଅହଙ୍କାରୀ, ଆପଣ ଗର୍ବୀ।
No, କେବେ ନୁହଁ ଆଜ୍ଞା।
ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ପୁରା ରୋକଠୋକ ମନା କରିଦେଇଥିଲେ।
ସବୁ ଷ୍ଟେଜରେ ଭାଇରାଲ ହେଉଛି, କାହିଁ, ୱାଇ, କ'ଣ ଅସୁବିଧା?
ଥାନାକୁ କଥା ଗଲା।
ପାଞ୍ଚଟା ଛଅଟା ଗୀତ ଗାଉଛି, ଗଣି ଦିଅନ୍ତୁ ଆପଣ, 10 ବର୍ଷ ହେଲା।
ଏତେ ଗୀତ ଗାଇବା ପରେ ଆପଣ ଶସ୍ତା ହେଇଯାଇନାହାନ୍ତି? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୋଡକାଷ୍ଟରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କର ମୁଁ ପରିଚୟ ଦେବି ନାହିଁ, ଯିଏ ହେଉଛନ୍ତି ଭଏସ୍ ଅଫ୍ ଓଡ଼ିଶା ହ୍ୟୁମାନ ସାଗର ଭାଇ। ଆପଣଙ୍କୁ ସ୍ୱାଗତ ଆଉ ନମସ୍କାର।
Thank you.
ଜୟ ଶ୍ରୀ ଜଗନ୍ନାଥ। ଭଲରେ ଅଛନ୍ତି?
ଆଜ୍ଞା, ଭଲ ଅଛି।
ପୁରା ଭଲରେ ଅଛନ୍ତି ତ?
ହଁ।
ବିବାଦ ନାହିଁ ଏବେ?
ବିବାଦ, ୟାର କ୍ୱେଶ୍ଚନର ଆନ୍ସର ମୁଁ ୟା ଦେବି ଯେ ଯେଉଁଦିନ ଯାଏ ମୋର ଗୀତ ଆସୁଥିବ, ଯେଉଁଦିନ ଯାଏ ଗୀତ ବାଜୁଥିବ, ବୋଧେ ହୁଏ ମୁଁ ବିବାଦରେ ରହୁଥିବି।
ବିବାଦରେ ରହୁଥିବେ।
ହଁ।
ଏବେ ଆପଣଙ୍କ ପରିବାରକୁ ନେଇକି ବିବାଦ, କିନ୍ତୁ ଆପଣ ବିବାଦ ଠାରୁ ବେଶ ଦୂରରେ, ମାନେ ଚର୍ଚ୍ଚା ହିଁ ଆପଣଙ୍କ ନାଁ ନାହିଁ। ଏବେ ଆପଣଙ୍କ ପତ୍ନୀଙ୍କ ଝଗଡ଼ାକୁ ନେଇ ସବୁ ଗଣମାଧ୍ୟମରେ ଖବର ବାଜୁଛି, ଆପଣ ଶୁଣିନାହାନ୍ତି?
ହଁ, ଶୁଣୁଛି, ବଟ୍ ତାର ଡିଟେଲ୍ସ ଖବର ମୋ ପାଖରେ କିଛି ନାହିଁ। That's why right from the beginning, ଆପଣଙ୍କୁ ତ ଏବେ ଦିଶିଲା ସବୁ। ରାଇଟ୍ ଫ୍ରମ୍ the beginning ଯେଉଁ ଆଲିଗେସନ୍ ମୋ ଉପରେ ଲଗା ହେଇଥିଲା, ଏଇ କେସ୍, ଏଇ କେସ୍, ସେଇ ଟାଇମ୍ରେ ବି ମୁଁ ଚୁପ୍ ଥିଲି। ଆଣ୍ଡ ଏବେ ବି ମୁଁ ଚୁପ୍ ହିଁ ରହିବାଟା ବେଟର୍ ହେବ, କାହିଁକି ନା ମୁଁ କିଛି ହଁ।
ଆପଣ ଚୁପ୍ ହିଁ ଅଛନ୍ତି? ଆପଣ ମୁହଁ ଖୋଲିଲେ ବିବାଦ ହବ କି?
ମୁହଁ ଖୋଲିଲେ ବିବାଦ ନୁହଁ ଆଜ୍ଞା, ମୁଁ ପୁରୁଷମାନଙ୍କର ଗୋଟେ ପ୍ରୋବ୍ଲେମ୍ ଇଏ, ଆମର ମେଲ୍ସ ମାନଙ୍କର ଯାହା ହଁ, ଆପଣ ସମସ୍ତଙ୍କର ଇଏ ପ୍ରୋବ୍ଲେମ୍ ରହୁଛି ଆଜିକା ଡେଟ୍ରେ ଯେ ଆମେ କିଛି ବି କହିଲେ ସେଟା ଖରାପ ୱେକୁ ନିଆଯାଉଛି।
ମୁଁ ବି male।
So better to stay quiet. Silent is the best answer to every question.
ଚୁପ୍ ରହିବା ଯେ ସବୁବେଳେ ଭାଇ ଭଲ, ମୁଁ ବି ଚୁପ୍ ରହିବା ପାଇଁ ପସନ୍ଦ କରେ, ଆପଣ ବି ଚୁପ୍ ରହିଛନ୍ତି। କିନ୍ତୁ ଆମେ ମ୍ୟାଡ଼ାମଙ୍କର ଝଗଡ଼ା ଦେଖିଲୁ, ଆମେ ପୂର୍ବରେ ଆମେ ଗଣମାଧ୍ୟମର ପ୍ରତିନିଧି, ଆମେ ଅନେକ ସମୟ ହେଲାଣି ସାମ୍ବାଦିକତା କରୁଛୁ। ଆପଣଙ୍କ ବିବାଦ କିଛି ନୂଆ ନୁହେଁ, ଆପଣ ଅନେକ ବିବାଦରେ ପଶିଛନ୍ତି। ବେଶୀ କରି ବିବାଦ ଆସିଥିଲେ ଆପଣ ମ୍ୟାଡ଼ାମଙ୍କ ବା ଆପଣଙ୍କ ପାରିବାରିକ ଜୀବନକୁ ନେଇକି। ମୁଁ ତା ଭିତରକୁ ପଶିବା ପାଇଁ ଚାହୁଁନି। ଆମେ ସେତେବେଳେ ମ୍ୟାଡ଼ାମଙ୍କର ପ୍ରେସମିଟ୍ ଦେଖୁଥିଲୁ, ମ୍ୟାଡ଼ାମ ସବୁ କଥା ଡିଫେଣ୍ଡ କରୁଥିଲେ, ମ୍ୟାଡ଼ାମ ନିଜ କଥା କହୁଥିଲେ। ଆପଣ ସତରେ ମୁଥା ମାରନ୍ତି? ମାନେ ସେତେବେଳେ ଆମେ ଗୋଟେ ନାରୀ ନିର୍ଯାତନାର କାହାଣୀ ଦେଖୁଥିଲୁ। ମାନେ ମ୍ୟାଡ଼ାମ ଯେତେବେଳେ କହୁଥିଲେ ନୀତି ଆପଣ ନିଶା ସେବନ କରନ୍ତି, ମାରିକି ମୁହଁ ଫଟେଇ ଦିଅନ୍ତି, ଆଉ ସେଇଠି ସେ ତାକୁ ଲୁଚିବା ପାଇଁ ଟାଟୁ କରନ୍ତି, ଏସବୁ କଥା ଆମେ ଗୋଟିଏ ପକ୍ଷ ଦେଖୁଥିଲୁ। ତ ଆପଣ ସେତେବେଳେ କେଉଁ ମାନେ ସିଚୁଏସନରେ ଥିବେ, କେମିତି ଥିବେ, ତାହା ମୁଁ ଜାଣିନି। ତ ଏବେ ମ୍ୟାଡ଼ାମଙ୍କର ଆଉ ଗୋଟେ ରୂପ ଆମେ ଦେଖୁଛୁ। ମ୍ୟାଡ଼ାମ ପାଟି କରୁଛନ୍ତି, ଏ ଚୁପ୍ ବୋଲି କହୁଛନ୍ତି। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଦୁଇଟି ଦୃଶ୍ୟ ଦେଖିଲୁ। ତ ଆପଣ ଠିକ୍ କହୁଥିଲେ ନା ମ୍ୟାଡ଼ାମ ଠିକ୍ କହୁଥିଲେ ସେତେବେଳେ?
ଦେଖନ୍ତୁ ଆଜ୍ଞା, ମୁଁ ତାର ଆନ୍ସର୍ ଏଇଆ ଦେବି ଯେ ସେଇ ଟାଇମ୍ରେ ମୁଁ ଯଦି ମାରୁଥିଲି, ପିଟୁଥିଲି, ଏଭିଡେନ୍ସ କାହିଁ?
ଘଟଣା ଏବେ କୋଉଠି ଅଛି ସେ ଘଟଣା?
ହଁ, କାହିଁ ସେଇଟା ଦେଖେଇ ଦିଅନ୍ତୁ ମୋତେ, ଶୋ ମି ନା। ଆଉ it's a kind of simple thing. ଜଣଙ୍କୁ ଯଦି ଆପଣ ଯଦି ବାୟସ୍ କରିବା ପାଇଁ ଚାହିଁବେ, ମେଣ୍ଟାଲି ଆପଣ ଡିପ୍ରେସ୍ଡ କରିବା ପାଇଁ ଚାହିଁବେ କାହାକୁ, ତ this are the all the allegations. ଖାଲି ୟା ନୁହଁ, ଡାଉରି କେସ୍, ମନି ମ୍ୟାଟର୍ସ, ତାପରେ ଇଭେନ୍ ଧର୍ମ ଯାଏଁ ପଳେଇଲା ଆଜ୍ଞା। ମୁଁ ଓଡ଼ିଶା ଲୋକବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଉପରେ ଯାହା ଆଲିଗେସନ୍ ଲଗା ହେଇଥିଲା ଯେ ମୁଁ ଭଜନ ଗାଇବେ ନାହିଁ, ମାନେ ମୋତେ ଆଲାଉ କରୁନଥିଲେ ସେ ଧର୍ମ ପାଳନ କରିବା ପାଇଁ, ଲୁଚି ଲୁଚି ସିନ୍ଦୁର ପିନ୍ଧୁଥିଲେ, ଶାଢ଼ୀ ପିନ୍ଧିବାକୁ ମନା କରୁଥିଲେ।
ଗାଇବେ ନାହିଁ।
ଏସବୁ ଜିନିଷ ମୁଁ ଯେତେବେଳେ ଶୁଣିଲି, ଆଉ ସକ୍ଡ।
କେତେ କଷ୍ଟ ଦେଇଥିଲା?
ଡେଫିନେଟଲି ଆପଣ ଯେତେବେଳେ ସ୍ତ୍ରୀ ୟା କହିବେ, କିଛି ବି ଅନପ୍ରେଡ଼ିକ୍ଟେବଲ୍ ଜିନିଷ ଆପଣ ଯେଉଁଟାକି ଭାବିନଥିବେ, ଏଇଟା ତ ମୁଁ ମୋ ଦୁଶ୍ମନକୁ ବି କହିବିନି ଏମିତି ଏଭଳିଆ ଏଲିଗେସନ୍ ଲଗେଇବାଟା ମୁଁ ଶହେଥର ଭାବିବି। ମୁଁ ଆପଣଙ୍କୁ କହୁଛି, ମୁଁ ଯେଉଁ ଷ୍ଟେଜ୍ରେ ଯେଉଁ ଥିଲି ସେଇ ଟାଇମ୍ରେ, ଏବେ ବି ଚାଲିଛି ସେଇ ଜିନିଷଟା, ଘାଟା ଭରିନି ଏଯାଏଁ। ଆଉ କେହି ବି ଥାନ୍ତା, ମୋତେ କାହିଁ ଲାଗୁଛି, ମାନେ I feel କି ସେ ସୁଇସାଇଡ଼୍ କମିଟ୍ କରିଥାନ୍ତା ଡେଫିନେଟଲି। କାହିଁକି ମୁଁ ଆପଣଙ୍କୁ କହୁଛି, Human Sagar is not just a person. ମୁଁ ବଡ଼ପନ କରି କହୁନି, ମୋତେ ଲୋକମାନେ ବନେଇଛନ୍ତି ସେ। ମୁଁ ପ୍ରାଉଡ଼ଲି ଫିଲ୍ କରୁଛି। I am very proud to be an Odia and I love my Odisha. ଲୋକମାନଙ୍କ ଭଲ ପାଇବା, ଏତେ ଆଶୀର୍ବାଦ ମୁଁ ନିଜେ ଅଙ୍ଗେ ଦେଖିଛି, ଭଲ ପାଇବା ଦେଖିଛି, ଚିଲେଇବାଟା ଦେଖିଛି ମୋ ପାଇଁ, ମୋ ଆପିୟରେନ୍ସରେ। ହଠାତ୍ ରାତାରାତି ସେସବୁ ଜିନିଷ ମୁଁ ଯେତେବେଳେ ଭାବିଦେଲି ଯେ ଏଇ ଏଲିଗେସନ୍ ମୋ ଉପରେ ଆଣିଦେଲେ ସେ, ତ I was shocked. And ମୁଁ ଯେଉଁ ଏଲିଗେସନ୍ ଆପଣଙ୍କୁ କହିଲି, ଏଲିଗେସନ୍ ଯେଉଁ ଧର୍ମକୁ ନେଇକି, ମୋତେ ଯିଏ ବି ଆସି ହାଣି ବି ଦେଇପାରିଥାନ୍ତେ ହଁ, they have the right to do କି ଆମେ ଗୋଟେ ହିନ୍ଦୁ ରାଷ୍ଟ୍ରରେ ଆମେ ରହୁଛୁ, ରାଜ୍ୟରେ ରହୁଛୁ, ଆଉ who the hell are you to disturb our girl ବୋଲି ହାଣି ବି ଦେଇଥାନ୍ତେ।
ସେ ସମୟରେ।
But thanks to Odia people, ବହୁତ ବହୁତ ଧନ୍ୟବାଦ ଦେବି। ମୋ ସ୍ପେଶାଲି ଭାଇମାନେ ଯେଉଁ ଏଗ୍ରେସିଭ୍ ଥାଆନ୍ତି, ୟଙ୍ଗ ବ୍ଲଡ଼ ଯେଉଁମାନେ ଥାଆନ୍ତି, ସେମାନେ ମୋତେ ବୁଝିଲେ, ହ୍ୟୁମାନ୍ ବାଇ ଆଟଲିଷ୍ଟ ଏଇଟା କରିନଥିବେ, ମୋତେ ବିଶ୍ୱାସ କଲେ।
ଆପଣଙ୍କ ଫେସ୍ ଆଗରେ ଗରମ ରକ୍ତର ଜୋଶ ଶୀତଳ ପଡ଼ିଗଲା?
ନାଇଁ, ସତ୍ୟତା ଆଗରେ।
ସତ୍ୟତା ଆଗରେ।
ଆଜ୍ଞା।
ହଁ, ଆପଣଙ୍କ ଫେସ୍କୁ ଦେଖି କିଛି ଲୋକ ମୁଲଠେଇ ନାହାନ୍ତି?
ଫେସ୍କୁ ଦେଖିବାର କିଏ ଫେସ୍କୁ ଦେଖି ଆଜ୍ଞା? କାଲିକି ଯଦି ମୁଁ ଆପଣଙ୍କୁ କହିବି ଯେ କିଛି ଭୁଲ କଥା କହିବି, ଆପଣ ମୋ ଫେସ୍କୁ ଦେଖିବେ, ନାଇଁ ନାଇଁ, ହ୍ୟୁମାନ୍ ଭାଇ ବହୁତ ସୁନ୍ଦର ଦେଖାଯାଆନ୍ତି କି ବହୁତ ଇନୋସେଣ୍ଟ ଦେଖାଯାଆନ୍ତି, ମୁଁ ତାଙ୍କୁ ଛାଡ଼ିଦେବି ବୋଲି ଏହା କହିବି କି? ଆପଣ ଡେଫିନେଟଲି ମୋତେ ମାରିବାକୁ ଦୌଡ଼ିବେ, ଫର୍ ଏକ୍ଜାମ୍ପଲ୍। ତ ଫେସ୍କୁ ସେତେବେଳେ ଦେଖାଯାଏନି। ଧର୍ମର କଥା ଆସିଲେ ମାନେ ଯେଉଁ ଯେଉଁ ହୃଦୟରୁ ମାନନ୍ତି ନିଜ ନିଜ ରିଲିଜିଅନ୍କୁ, ନିଜ ଭଗବାନଙ୍କୁ, ସବୁ ଭଗବାନଙ୍କୁ ଆମେ ମାନୁ ନା। ମୁଁ ତ ସ୍ପେଶାଲି ବହୁତ ସବୁ ଭଗବାନଙ୍କୁ ମାନେ, ବହୁତ ଭରସା କରେ, ବହୁତ ବିଶ୍ୱାସ କରେ। ସେ ବିଶ୍ୱାସ ପାଇଁ ଆଜି ମୁଁ ଜୀବିତ। ତ ସେଇ ଯେଉଁ ଭରସା ପାଇଁ କେହି କାହାକୁ ବି କିଛି କରି ପାରନ୍ତି। When it comes to religious topic କି I am against high population ଯେଉଁଟା ଅଛି, ଆମ ହିନ୍ଦୁ ଧର୍ମ, ପବିତ୍ର ହିନ୍ଦୁ ଧର୍ମ ବିରୁଦ୍ଧରେ ମୁଁ ଯାଉଛି ମାନେ ମୁଁ ଡେଫିନେଟଲି ମାଡ଼ ଖାଇବା କଥା, I should be killed.
ଆପଣ କିନ୍ତୁ ଧର୍ମ ବିରୁଦ୍ଧରେ ଯାଇନଥିଲେ?
ବିଲକୁଲ ନାହିଁ, ନେଭର।
ଆପଣ ସିନ୍ଦୁର ପିନ୍ଧିବା ପାଇଁ ମନା କରିନଥିଲେ?
କେବେ ନାହିଁ।
ଠାକୁର ପୂଜା କରିବା ପାଇଁ ମନା କରିନଥିଲେ?
ମୋ ଠାକୁର ଘର ଅଛି, ମୁଁ ଦେଖେଇଛି ବି।
ସବୁ ପଜିଟିଭିଟି ପାଇସାରିଲା ପରେ।
ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି, ଆପଣଙ୍କ ପତ୍ନୀଙ୍କ ଭିଡ଼ିଓ।
ବହୁତ ଲୋକ ଯେଉଁମାନେ ମୋ ବିରୁଦ୍ଧରେ ଯାଉଛନ୍ତି, ଯେଉଁମାନେ ଗଣମାଧ୍ୟମରୁ ହଟକେ, ସେମାନେ ଗଣମାଧ୍ୟମକୁ ନେଇକି ମୋ ଅଗେନଷ୍ଟରେ ଗଲେ ଆଉ ବହୁତ ବଢ଼ିଆ ଫାଇଦା ଉଠେଇଲେ। ସେମାନେ ବହୁତ ସୁନ୍ଦର ଭାବରେ ଫାଇଦା ଉଠେଇଲେ। They put me down. I was totally into depression. My health condition was not good at all. Even now I'm going through all those situations. ମୋ ମା ପାଇଁ, ମା, ମୁଁ ଚାହେଁ ଯେ ମୋ ମା ଭଳିଆ ସମସ୍ତଙ୍କର ମା ସେମିତିଆ ହୁଅନ୍ତୁ। ଗୋଟେ ଏତେ ପବିତ୍ର ଆତ୍ମା ସେ। Because of her I am alive now. And M for ମା and M for music, ଦୁଇ ଜିନିଷ ପାଇଁ।
ଯୋଡ଼େ ଏମ୍ ହ୍ୟୁମାନ ସାଗରଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଡବଲ ଏମ୍। ଡବଲ ଏମ୍, ହଁ। ତ ସେଇ ଯେଉଁ ମାନେ ମୁଁ ଗଣମାଧ୍ୟମକୁ ଦୋଷ ନାହିଁ ଆଜ୍ଞା। ଆଜିକାଲି ତ କିଛି ବି ନ୍ୟୁଜ୍ରେ ଆସିଯାଉଛି।
ଗଣମାଧ୍ୟମ ଉପରେ ଆପଣ ରାଗି ନଥିଲେ?
କାହିଁ ରାଗିବି? ସେମାନେ ତାଙ୍କର TRP ପାଇଁ ସେମାନେ କଲେ, because ମୋର ନାଁ ଚାରିଆଡ଼େ, ତ ସେମାନେ ଡେଫିନେଟଲି।
ସେଥିପାଇଁ ଆପଣ ବାଥରୁମ୍ ଭିତରକୁ ଡାକିଦେଲେ, ପାଟିରୁ ସ୍ଲିପ୍ କରିଗଲା।
ମୁଁ କ'ଣ କହିଥିଲି? ମୁଁ କହିଥିଲି ଯେ ଆପଣ ଯଦି ପର୍ସନାଲ ମ୍ୟାଟରକୁ ଯିବେ, ତାହେଲେ ଗୋଟେ କାମ କରନ୍ତୁ, come inside the bathroom and watch what.
ମାନେ ସେଟା ପାଟିରୁ ବାହାରି ଯାଇଥିଲା।
ଡିପ୍ରେସନରେ ବାହାରିଥିଲା ଆଜ୍ଞା।
ଆଜ୍ଞା, ସେଟାକୁ ଆପଣ ଭୁଲ ସ୍ୱୀକାର କରିଛନ୍ତି, ମନେ ମନେ ଭାବିଛନ୍ତି ନା ମୋର କହିବାଟା ଭୁଲ ହେଲା?
ଭୁଲ କହିବିନି, ଆରୋଗେନ୍ସି।
ସେ ସମୟରେ।
ମୁଁ ଏହା କହିବି ଯେ ମୁଁ ଆଉ କହିବାର ଅବସ୍ଥାରେ ନଥିଲି ନା, କିଛି ବି ପାଟିରେ ବାହାରିଗଲା। ଯଦି ଆପଣ କହିବେ, then apologize to media specially.
ଆଜ୍ଞା, ମିଡ଼ିଆକୁ ଆପଣ ମାନେ ଏବେ ସେ ଭିଡ଼ିଓଟି ଆପଣ ଦେଖୁଛନ୍ତି ମାନେ ଦେଖିଛନ୍ତି ତ ଏବେ ଟିଭିରେ?
ହଁ। Every day watch, every day watch.
ସେ ଭିଡ଼ିଓ ଦେଖୁଛନ୍ତି? ହଁ। ଏବେ ସ୍ତ୍ରୀଙ୍କର ସେ ଯେଉଁ ରାଗ ତମତମର ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କୁ ଲାଗୁନି ଅନ୍ତତଃ ପକ୍ଷେ ଏବେ ଓଡ଼ିଶାବାସୀ ସେପଟରେ ଜଣେ ନାରୀଙ୍କର କଥା ଦେଖିଥିଲେ, ଏବେ ବି ସେଇ ନାରୀଙ୍କର ଆଉ ଗୋଟେ କଥା ଦେଖୁଥିଲେ?
ନାଇଁ, ଆମେ ଏଠି ନାରୀକୁ, କୋଉ ନାରୀକୁ ଜଜ୍ କରିବା ଆମର ନାଇଁ, ମୁଁ ମୋ କଥା କହୁଛି, I am not.
ଭାବିନାହାନ୍ତି? ନାଇଁ, ଆମେ ବି କାହାକୁ
ମୁଁ ମୋ କଥା କହୁଛି ଯେ I can't ଜଜ୍ ଏନି ଓମେନ୍, because ମୁଁ ମୋ ଚାରି ମାନେ ମୋର ଫ୍ୟାମିଲି ଯେତେ ବି ମୋତେ ଷ୍ଟ୍ରେଙ୍ଗଥ ମୋତେ ମିଳିଛି, ମୋର ମା, ମାଉସୀ, ଆଈ, ଜେଜେମା, ସମସ୍ତେ ମୋ ପାଇଁ, ଓମେନ୍ ମାନଙ୍କର ଗୋଟେ ଭଲ ପାଇବା ମୋ ପ୍ରତି ବହୁତ। They all females, guys, so ସେ ତାଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ଆଉ ଓମେନ୍ ମାନଙ୍କର କ'ଣ ଫିଲିଙ୍ଗସ୍ I no. ତ ମୁଁ ତ ସେ ବିଷୟରେ ଡିଟେଲ୍ କିଛି ଜାଣିନାହିଁ, ସେ କ'ଣ ହେଇଛି କ'ଣ ନାହିଁ, ମୁଁ କିଛି ଡିଟେଲ୍ ଜାଣିନାହିଁ। ତ ତା ବିରୁଦ୍ଧରେ କହିବାଟା ଭୁଲ ହେବ।
ନାରୀ ନ ଯୁକ୍ତ ଅରି, ନରେ ନାହିଁ, ଅରି ମାନେ ଶତ୍ରୁ। ଯାହାର ଶତ୍ରୁ ନଥାନ୍ତି ସେ ହେଉଛି ନାରୀ। ଆପଣ ଜଣେ ନାରୀଙ୍କ ପାଇଁ ଶତ୍ରୁ ବନିଗଲେ, ସେ କ୍ୟାମେରା ଆଗରେ ଆସି କାନ୍ଦିଲେ, ତାପରେ ବି ଆପଣ ସେଇଟା ଆପଣଙ୍କର ଉଦାରପଣ ହେଇଥାଇପାରେ। ତ ମୁଁ ଜାଣିବା ପାଇଁ ଚାହିଁବି, ଏବେ ମାନେ ପରିବାର କେମିତି କ'ଣ ଚାଲିଛି?
ଏବେ ସବୁ ଠିକଠାକ ଚାଲିଛି, ସେ ଭିତରକୁ ଯିବାନି। I am happy with my family. My ମା is with me now.
ବାରମ୍ବାର ଆପଣଙ୍କୁ ଓଡ଼ିଶା ଲୋକ ଭଲ ପାଉଥିବା ହିସାବରେ ମୋ ମନକୁ ଯେଉଁ ପ୍ରଶ୍ନ ଆସୁଛି, ମୁଁ ଭାବୁଛି ଏ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ଆସୁଥିବ। ହ୍ୟୁମାନ ସାଗରଙ୍କୁ ଆମେ ଯେତେବେଳେ ଦେଖିଥିଲୁ, ପୁରା ଗୋଲଗାଲ ଚେହେରା, ପୁରା ଗାଲ ପୁଚକା ପୁଚକା ଗାଲ, ଷ୍ଟେଜ୍ ଉପରକୁ ଉଠିଗଲେ ସେ ରେଡ୍ କଲର୍ ଟି ସାର୍ଟ ସହିତ ଆଉ ପୁରା ଜଳିଯାଏ ଷ୍ଟେଜ୍। ହ୍ୟୁମାନ ସାଗର ଟିକେ ଦୁର୍ବଳ ହେଇଯାଇନାହାନ୍ତି?
ହଁ, ଡେଫିନେଟଲି ହେଇଛି ଆଜ୍ଞା। ମାନସିକ ଚାପ।
ମାନସିକ ଚାପ।
ବିଲକୁଲ, mental depression. I mentally depressed since years and ମୋର ହେଲ୍ଥ କଣ୍ଡିସନ୍ ବହୁତ ହି ଖରାପ ଥିଲା, ଧୀରେ ଧୀରେ ସୁଧୁରୁଛି ମୁଁ।
ହ୍ୟୁମାନ ସାଗରଙ୍କର ଦେହ ଖରାପ ଆଉ ଆପଣଙ୍କ ପତ୍ନୀଙ୍କର ବାଇଟ୍ ଶୁଣିଲା ପରେ ଯେ ଅତ୍ୟଧିକ ଆପଣ ନିଶା ସେବନ କରନ୍ତି, ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ।
ନିଶା ସେବନ ଅତ୍ୟଧିକ କରେ ନାହିଁ, ମୁଁ କରୁନଥିଲି, ଏ ଛାଡ଼ିକି ତ ଜମାନା हो गया। ତ I used to, because of the work pressure and all, I used to booze a bit and I used to work a lot. Workaholic ଥିଲି ମୁଁ, not alcoholic. And after, because of those ଯେଉଁ ଜିନିଷ ଆସିଲା, I have tried a lot to be stable also. ଆଉ ମୁଁ ଛାଡ଼ିଦେଲି। ଯେତେବେଳେ କିଛି ବି ଆପଣ ଆଚ୍ଛା, ଆପଣ ଦେଖିବେ ଯେଉଁ ଭିକ୍ସ ଭେପର ଆସେନି କି, ତାର ଆପଣ ଗୋଟେ ଡେଲି ନେବେ, ଯଦି ମାସେ ନେଇଯିବେ, ତାର ଆଡ଼ିକ୍ସନ୍ ହେଇଯିବ ଆପଣଙ୍କୁ। ସେଟା ନିଶା ନୁହଁ କି?
ମୁଁ ତ କୋଲ୍ଡ ଡ୍ରିଙ୍କସ୍ ପିଇଲା ବେଳକୁ ପ୍ରତିଦିନ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଇଚ୍ଛା ହେଉଛି।
ସେଇଟା ଗୋଟେ ନିଶା ଆଜ୍ଞା। ତ ଖାଲି ଆଲକୋହଲ ମ୍ୟାଟର ନୁହଁ, ସବୁ କିଛି ନିଶା ରହେ। ଯେ ଏଇଟା ହେଲେ କିଏ କଫି ପିଅନ୍ତି, କିଏ ଚା ପିଅନ୍ତି କାମ କରିବା ପାଇଁ। ହଁ, ଆଲକୋହଲ is ଦେହକୁ ବେଶୀ ବିଗାଡ଼େ। That is okay, but ମୋ ଦେହ ବିଗିଡ଼ିଲା not because of alcohol, because ମୁଁ ସେତିକି ସେବନ କରୁନଥିଲି ଯେ ମୋର ଦେହ ବହୁତ ଖରାପ। It was all because of depression. ଯେଉଁ ଦେହ ମୋର ଯାହା ବିଗିଡ଼ିଲା।
ଆପଣଙ୍କ ଦେହ ସତରେ କ'ଣ ଖରାପ ହେଇଛି?
ମୋର ଇଣ୍ଟେଷ୍ଟିନାଲ ଇନଫେକ୍ସନ୍ ହେଇଗଲା ବହୁତ। ଯେହେତୁ ମୁଁ ଖାଇପାରିଲିନି। ମୋର ଗୋଟେ ପ୍ରୋବ୍ଲେମ୍ ଇୟା, ମୋର ଯଦି ଟେନସନ୍ ରହିବ ମାଇଣ୍ଡରେ, ତ ମୁଁ I don't eat.
ଆପଣ ଗୀତ ଗାଇଲା ବେଳେ ଷ୍ଟୁଡ଼ିଓରେ ବି ଗଳି ପଡ଼ିଛନ୍ତି। ଅନେକ ଥର ଆମେ ଖବର କରିଛୁ।
ମିଛ।
ହ୍ୟୁମାନ ସାଗର ଷ୍ଟୁଡ଼ିଓରେ ଗୀତ ଗାଉଥିଲେ, ସେନ୍ସଲେସ୍ ହେଇଗଲେ। ମୁଁ ନିଜେ ଖବର କରିଛି ଆଜ୍ଞା।
कल को आप ये बोल दो कि शादी कर ली फिर से, स्टूडियो में शादी करवा ली।
ଏସବୁ ମିଛ ଥିଲା?
ହଁ, ବିଲକୁଲ। କେବେ ମୁଁ କାହିଁ ଅଫେଣ୍ଡେଡ ହେବି? ନାଇଁ, ବିଲକୁଲ।
ଗୋଟେ ଦିନରେ ଏମିତି କେତେଟା ଗୀତ ଆପଣ ସର୍ବାଧିକ ଗାଇଛନ୍ତି?
17 Songs I have completed, 17 song in one day.
ଦେହ ସେତେବେଳେ ବି ଠିକ୍ ଥିଲା?
ହଁ, fine.
କିନ୍ତୁ ଆମେ ଖବର କରିଥିଲୁ।
ବେହୋସ ହେଇଗଲି।
ଆଜ୍ଞା, ବେହୋସ ହେଇଗଲେ ବୋଲି।
ନାଇଁ, ମୁଁ ସେଇଟା ବାହାରୁ ବି ଶୁଣିଛି।
ଶୁଣିଛନ୍ତି ତ?
ହଁ।
ସେ ଖବରଟା ମୁଁ ହିଁ କରିଥିଲି।
ମୁଁ ହିଁ ମେନ୍ ଲୋକ ଆଜ୍ଞା। ଆପଣ ବିନା ଜାଣି ମତେ ପଚାରିଥାନ୍ତେ ଫୋନ କରିକି।
ସେତେବେଳେ ନମ୍ବର ନଥିଲା ଭାଇ ସେତେବେଳେ।
ढूंढने पे तो भगवान मिल जाता है सर, आप नंबर नहीं ढूंढ पा रहे। ମା ବହୁତ କେୟାର ନେଲେ ମୋର and beside me my brothers, all my people, my loved ones ଆସିକି ମୋର ବହୁତ କେୟାର ନେଇଛନ୍ତି। ସମସ୍ତଙ୍କ ନାଁ ତ କହିହେବନି। Lot of people are there, lot of people ତ କହିବେନି, three four peoples are there who really care about.
ଆପଣଙ୍କ ବିବାହଟା ବୋଧହୁଏ ପ୍ରେମ ବିବାହ ହୋଇଥିଲା?
ପ୍ରେମ ପ୍ଲସ୍ ଆରେଞ୍ଜ ହେଇଥିଲା।
ଲଭ୍ କମ୍ ଆରେଞ୍ଜ ମ୍ୟାରେଜ ହୋଇଥିଲା।
Arrange, yes, Definitely.
କେତେ ବର୍ଷର ଭଲ ପାଇବା ଥିଲା?
ବର୍ଷର ଭଲ ଗୋଟେ ବର୍ଷ।
ଗୋଟିଏ ବର୍ଷର ଭଲ ପାଇବା।
ଆଜ୍ଞା।
365 ଦିନ ଭିତରେ ଭଲ ପାଇକି ବାହା ହେଲେ। ସେଇ ସମୟରେ ଜଜମେଣ୍ଟ କରିପାରିଲେନି ଯେ ବାହାଘର ପରେ
ଭଲ ପାଇବାର ଜଜମେଣ୍ଟ ନଥାଏ ଆଜ୍ଞା। ଏଇଟା ହାର୍ଟ ଟୁ ହାର୍ଟ କନେକ୍ସନ୍ ହୁଏ। ଆଉ କଥା ଦିଆନିଆ ବି ହେଇଥିଲା ଯେ ତୁମେ ତୁମର ପାଷ୍ଟରେ କ'ଣ କରିଥିଲ, that is, I don't care about it, and whatever I have done in my past, just leave it. From today we are together, that is ଏତିକି ହିଁ କଥା।
ଲୋକଙ୍କ ମନରେ ଆପଣଙ୍କ
ମୁଁ ତାମ ଝାମ କରିକି ଏହା କ'ଣ ଗୋତ୍ର ସୋତ୍ର ମୁଁ ଜାଣିନି।
ଜାଣିନଥିଲେ।
ମୁଁ ଜାଣିନି।
ମନକୁ ମନ ମିଶିଥିଲା, ଭଲ ପାଇବା ହେଇଥିଲା। କିନ୍ତୁ କଥା ଥିଲା, ମୁଁ ତୁମ ଅତୀତ ପଚାରିବିନି କି ତମେ ମୋ ଅତୀତ କେବେ ପଚାରିବନି।
ନି, ଅତୀତରେ ଆମେ କିଛି ସେମିତି ମୁଁ ତ କିଛି କରି ନାହିଁ, ମୋର କିଛି ବ୍ୟାଡ୍ ରେକର୍ଡସ୍ ନାହିଁ। ମୁଁ ମୋର ଘରର ପରବରିଶ ଏତେ ଭଲ, ମୋର କିଛି ବ୍ୟାଡ୍ ରେକର୍ଡସ୍ ନାହିଁ, ତ I was pretty confident.
Very confident ଥିଲା।
Of course.
କିନ୍ତୁ ଆପଣଙ୍କ ନାଁରେ ତ ଅଭିଯୋଗ ଆସିଲା, ଆପଣ ଅଲଗା ମାନେ ଝିଅଙ୍କୁ ପ୍ରେମ କରୁଛନ୍ତି ବୋଲି ଆପଣଙ୍କର ମ୍ୟାରେଜ ଲାଇଫ ଡିଷ୍ଟର୍ବାନ୍ସ।
କାହାକୁ ଭଲ ପାଇବାଟା କ'ଣ ମାନେ ବ୍ୟାଡ୍ ରେକର୍ଡ କି?
ନାଇଁ, ଭଲ ପାଇବା ଆଉ ସ୍ତ୍ରୀ ଥିଲା ପରେ ଭଲ ପାଇବା, ପୁଣି ସେମିତି କିଛି ନଥିଲା ତ?
ଏଟା ମିଛ ଆଲିଗେସନ।
ମିଛ?
Of course.
ପୁରା ମିଛ?
ହଁ, ଆପଣ ଯଦି ସାଧାରଣ ମଣିଷ ହେଇଥାନ୍ତେ, ଆପଣଙ୍କ ପାଖକୁ ବିବାଦ ଆସିବନି। ଆପଣ ଯେହେତୁ ଚର୍ଚ୍ଚିତ, ଚର୍ଚ୍ଚିତ ମୁଁ କହୁଛି, ନଟ୍ ମାନେ ଷ୍ଟାର ନୁହଁ। I am not a star, I am a grounded person. मिट्टी से आया, मिट्टी में मिल जाऊंगा। I am a small singer. I work hard, very hard. I give my 100%, give a damn. And ମୁଁ ଏହା କହିବି ଯେ ଯିଏ ଚର୍ଚ୍ଚିତ ଥାଏ, ତା ପଛରେ ବିବାଦ ଗଡ଼ାଏ ଆଜ୍ଞା। ଆମେ କେବେ ବି ଚାହୁଁନୁ, କେହି କଳାକାର କେବେ ଚାହିଁବନି ଯେ ନିଜ ଭିତିର ଜିନିଷ, ସିକ୍ରେଟ୍ ଜିନିଷ ଗୁଡ଼ାକ ରିଭିଲ୍ କରିକି ତାର କିଛି ଫାଇଦା ନେବା ପାଇଁ।
ଓଡ଼ିଶାରେ କଣ୍ଠଶିଳ୍ପୀ ହିସାବରେ ଓଡ଼ିଶାବାସୀ ଆପଣଙ୍କୁ ଯେଉଁ ଜାଗାରେ ରଖିଛନ୍ତି, ବର୍ତ୍ତମାନ ସାମ୍ପ୍ରତିକ ସମୟରେ ସେ ଜାଗାରେ ବୋଧହୁଏ ଆଉ କେହି ନାହାନ୍ତି। ଆମର ମାନେ ମୋର ବ୍ୟକ୍ତିଗତ ପ୍ରଶ୍ନ ବୋଲି ଆପଣ ଭାବିଥାଇ ପାରନ୍ତି, ଆପଣ କହିପାରନ୍ତି ଅନେକ ଲୋକ ଅଛନ୍ତି, କିନ୍ତୁ ଆପଣଙ୍କୁ ଓଡ଼ିଶାବାସୀ ଅନେକ ସାରା ଭଲ ପାଇବା ଦେଇଛନ୍ତି। ଏହାପରେ ଆପଣ ବି ଆପଣଙ୍କ କ୍ୟାରିୟରର ଟପ୍ ଫ୍ଲୋରରେ ମାନେ ପହଞ୍ଚିଛନ୍ତି, ପୁରା ପିକ୍ରେ ପହଞ୍ଚିଛନ୍ତି।
ମୁଁ ଏଯାଏଁ ପହଞ୍ଚିନି।
ଆମକୁ ଲାଗେ ଓଡ଼ିଶାରେ ପହଞ୍ଚିଛନ୍ତି।
ଆପଣଙ୍କୁ ଲାଗୁଥିବ।
ହଁ, ଆମକୁ ଲାଗୁଛି। ତ ଏହା ପରେ ବି ଗୋଟେ ମଣିଷ ଚିନ୍ତିତ କାହିଁକି ରହିବ?
ମୁଁ ପହଞ୍ଚିନି।
ଚିନ୍ତା କ'ଣ ପାଇଁ କରିବ? କ'ଣ ଆପଣଙ୍କର ଅସୁବିଧା ଅଛି? ଟଙ୍କାର ଅଭାବ ଅଛି ନା ଗୀତ ମିଳୁନି?
I come from a very simple family. We live very simply. ଆମେ aristocratic life ବଞ୍ଚୁନୁ, ବଞ୍ଚିନୁ, କେବେ ଦେଖିନୁ। ଆଉ ବହୁତ ମିଡଲ୍ କ୍ଲାସ୍ ଫ୍ୟାମିଲି ଆମର। ସେ ନାହିଁ କି ଆଉ ମୁଁ ଆପଣଙ୍କୁ ଜିନିଷ କହିଦିଏ ଗୋଟେ, ମୋତେ ଏବେ ବି କିଏ ଗୋଟେ କ'ଣ କହିଦେଲେ, ଷ୍ଟେଜ୍ରେ ଗାଉଥିବି ଆଉ କିଏ ଯଦି କ'ଣ କହିଦେଲେ ମୋତେ ବାଧେ, because ମୁଁ ମୋ 100% ଦେଉଥାଏ ସେଠି। ଆଉ ସେଠି ଯଦି ଏ ଗୀତ ଲଗା, ଏଠି ଏ ଭାଇ ଏ ଗୀତ ଟିକେ ଗାଉନାହାନ୍ତି, ଏତିକି ବି କହିଲେ ମୋତେ ଖରାପ ଲାଗେ, ଡିଷ୍ଟର୍ବାନ୍ସେସ୍ ହୁଏ। Very soft hearted, very simple guy. ମୋର କିଛି ଲେନଦେନ ନାହିଁ, କିଏ କ'ଣ କଲା କ'ଣ ନାହିଁ, nothing to do with
କିନ୍ତୁ ସେଇଟା ଲୋକଙ୍କୁ ଲାଗେ ଆପଣ ଇଗୋ, ଆପଣ ଅହଙ୍କାରୀ, ଆପଣ ଗର୍ବୀ।
କେବେ ନୁହଁ ଆଜ୍ଞା। ଇଗୋ ମୋର କ'ଣ ପାଇଁ, ଇଗୋ କ'ଣ ପାଇଁ କରିବି?
ଆଜ୍ଞା, ଆପଣ ତ କହିଲେ ମାଟିରୁ ଆସିଛି, ମାଟିରେ ଯିବି।
ମୁଁ ମୋର ଔକାତ ଜାଣିଛି। ମୁଁ ମୋର ଔକାତ ଜାଣିଛି। ଯିଏ ଔକାତ, ନିଜର ଔକାତ ଜାଣିନି, ସେ ଇଗୋ କରେ। ମୁଁ ମୋର ଔକାତ ଜାଣିଛି, ମୁଁ କାହିଁ
ତାହେଲେ ଗୋଟେ ଲୋକ ଯେ ଫରମାଇଶ କରୁଛି ଯେ ମୁଁ ଏଇ ଗୀତଟା ଶୁଣିବା ପାଇଁ ଚାହୁଁଛି, ଭାଇ ଏଇ ଗୀତଟା ଟିକେ ଆପଣ ଗାଇ ଦିଅନ୍ତୁ, ତ ଆପଣ ରାଗନ୍ତି କାହିଁକି?
କହିବାର ତରିକା ଥାଏ ଆଜ୍ଞା।
ସେଟା କେଉଁ ଶୈଳୀରେ, କେଉଁ ୱେରେ କହୁଛନ୍ତି, ସେଇଟା ମ୍ୟାଟର କରେ।
ଆଚ୍ଛା, ଆପଣଙ୍କୁ ବି ଅଭଦ୍ରାମୀ ଭଳିଆ ବି କହିଦିଅନ୍ତି ଯେ ଏଇଟା ଗାଇବା, ଏଇଟା ଶୁଣିବା।
ସମସ୍ତଙ୍କ ସହିତ, ମୁଁ ଖାଲି ନୁହଁ। ଓଡ଼ିଶାରେ ଯେତେ ମେଲ୍ ସିଙ୍ଗର ସ୍ପେଶାଲି ଅଛନ୍ତି, ଫିମେଲ୍ସ ମାନଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ ସେତିକି ନାହିଁ। ତାଙ୍କ ସହିତ କ'ଣ ହେଉଥିବ, କେଉଁ ଭଳିଆ ବିହେଭ୍ ସେମାନେ ଆଉ ଯଦି ହେଉଛି ତାହେଲେ ବହୁତ ଭଲ, ଖରାପ ହେଉଛି।
ଆଉ ସତରେ କ'ଣ ଭାଇ ଆପଣ ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ପୁରା ରୋକଠୋକ ମନା କରିଦେଇଥିଲେ?
ସବୁ ଷ୍ଟେଜରେ ଭାଇରାଲ ହେଉଛି, କାଇଁ, ୱାଇ, କ'ଣ ଅସୁବିଧା?
ଥାନାକୁ କଥା ଗଲା, ପ୍ରେସମିଟ୍ ହେଲା, ଆନ୍ଦୋଳନ ହେଲା ଆଜ୍ଞା।
ସେଇଟା ସେ ସିଏ ଆଣିଥିଲେ ବା ସେଇଟା, ସେଇ ଜିନିଷକୁ ସେ ନେଇକି ଆସିଥିଲେ।
ଆପଣଙ୍କ ମତରେ ପ୍ରଭୁ ଏକ ତ?
ଅଫକୋର୍ସ।
ଜଗତର ନାଥ ଜଗନ୍ନାଥ ତ? ତ ମାନେ ଏଗୁଡ଼ା କିଛି ନଥିଲା ଆପଣଙ୍କର?
ମୋତେ ମୋ ମା ବାପା କେବେ ଶିଖେଇ ହିଁ ନାହାନ୍ତି ଯେ ଇଏଟା ପୂଜା କର ନା ଏଇଟା ପୂଜା କର, ଏଇଟା ନା, ୱାଇ?
ମୁଁ ଆପଣଙ୍କର ପୋଡ଼କାଷ୍ଟ ପୂର୍ବରୁ ଗୋଟେ ସାକ୍ଷାତକାର ଦେଖୁଥିଲି। ଆମେ ସମସ୍ତେ, ଆମ ଟିମ୍ ପୁରା ପ୍ରଭାବିତ ହେଲୁ। ଆପଣ ଆପଣଙ୍କ ବାପାଙ୍କୁ କହିଥିଲେ, ବାପା ମୋତେ ଜବରଦସ୍ତ ତା ଭିତରକୁ ପୁରାଅନି। ଏଇଟା କ'ଣ ସତ?
କୋଉ ଜିନିଷ?
ମାନେ ମୋତେ ଜବରଦସ୍ତ ଡାକ୍ତର ହେବା ପାଇଁ କୁହନି, ଜବରଦସ୍ତ ପାଠ ପଢ଼ିବା ପାଇଁ କୁହନି, ମୋ ଇଚ୍ଛା ଯୋଉଟା କରୁଛି ସେଇଟା ମୁଁ କରିବା ପାଇଁ ଚାହୁଁଛି।
ହଁ। ଆଉ ତାଙ୍କୁ ପ୍ରୁଫ୍ ବି ଦେବାକୁ ପଡ଼ିଲା ମୋତେ ଯେ ମୁଁ ମେଡ଼ିକାଲର ଯେତେବେଳେ ଆଇ ବୁକ୍ସରେ କୋଚିଂ ହେଉଥିଲା, ମୁଁ ଟପର ହେଇଥିଲି ଏକ୍ଜାମ୍ସରେ 2 ଥର। ଆଉ ତାଙ୍କୁ ଫୋନ୍ ଯାଇଥିଲା ଯେ ହ୍ୟୁମାନ ସାଗରଟା ମୋ ମାଙ୍କୁ ଯାଇଥିଲା।
ବାପା କ'ଣ କରୁଥିଲେ ଭାଇ?
ୱାଜ୍ ଭେରି, ବାପା ଟିଚର ଥିଲେ। ଆଣ୍ଡ ବାପାଙ୍କ ପାଖକୁ ବି ଯାଇଥିଲା ଯେ Human Sagar today he has hit the top list of all the answers ବୋଲି। ବଟ୍ ଷ୍ଟିଲ୍ ସେଇ ଟାଇମ୍ରେ ମୁଁ କହିଥିଲି, ବାପା, ମୋତେ ଡକ୍ଟର ହେବାର ନାହିଁ।
ଏବେ ବି ଆପଣ ଡକ୍ଟର ପାଠ ପଢୁଛନ୍ତି?
ନାଇଁ।
ପଢି ନାହାନ୍ତି?
ନାଇଁ।
କିନ୍ତୁ ଟପର ହେଇଥିଲେ।
I am graduated.
ଆଜ୍ଞା, ତ ବାପା ଏବେ କ'ଣ କରୁଛନ୍ତି?
ବାବା is no more.
କେବେ?
କୋଭିଡ଼ରେ ଚାଲିଗଲେ।
କୋଭିଡ ସମୟରେ?
ଆଜ୍ଞା।
ଆଚ୍ଛା, ବାପା କୋଭିଡ ମାନେ ପୁଅର ସଫଳତା ଦେଖିଛନ୍ତି, ପୁଅ ଯୋଉ ଜିଦ୍ଦି ଧରିକି ଗୀତ ଗାଉଥିଲା, ଗୀତ ଗାଇବା ପାଇଁ ମାନେ ଏଇ ଯୋଉ ପଛପଟରେ ମାଡ଼ ଖାଉଥିଲା, ସେ ସଫଳ
ନାଇଁ, ସେ କଥା ଶୁଣି ନାହାନ୍ତି ସେ, ମୁଁ ତାଙ୍କୁ ଜାଣିବାକୁ ଦେଇନି। ମୋ ମା
ଆପଣଙ୍କର ଷ୍ଟ୍ରଗଲ ପିରିୟଡ଼ଟା ସେ ଦେଖିଛନ୍ତି ତ?
ଷ୍ଟ୍ରଗଲ୍ ପିରିୟଡ଼ ଦେଖିଛନ୍ତି, ବୋଧେ ଏତେ ଦେଖି ନାହାନ୍ତି। ମୁଁ ଯୋଉ ମାଆଙ୍କୁ ଏବେ ରିସେଣ୍ଟଲି ମୁଁ ତାଙ୍କୁ କହିଲି, she was crying and she said me କି ଆଗରୁ କାହିଁ କହୁନଥିଲୁ? ମୁଁ କହିଥିଲି, ସେ ଟାଇମ୍ ଯଦି କହିଥାନ୍ତି, ତୁ ପଳେଇଆ, ପଳେଇ ଆସେ, ଆମ ଘରେ ରହ। ଘରେ ଅଛି ଟିକେ, ଦୁଇଟା ପୁଅ ଥିଲେ, ମୁଁ, ମୋ ସାନ ଭାଇ ଆମେ ଥିଲୁ।
ସାନ ଭାଇ ଏବେ କ'ଣ କରୁଛନ୍ତି?
ସାନ ଭାଇ ବି ନାହାନ୍ତି, ଚାଲିଗଲେ ସେ।
ସେ କେମିତି ଗଲେ?
ସେ ଆନିମିଆରେ, sickle cell anemia is a very bad disease, ଯେଉଁଟାକି ଆମର ହିମୋଗ୍ଲୋବିନ୍ ବହୁତ ଜଲ୍ଦି ରାପିଡ଼ଲି ଡିକ୍ରିଜ୍ ହୁଏ, ଆଉ ସେଇଥିରେ ଚାଲିଗଲେ।
ଏ କେତେ ବର୍ଷର କଥା ଭାଇ?
It is about before my marriage.
ମାନେ 5-7 ବର୍ଷ ଭିତରେ?
ନାଇଁ, ବେଶୀ ହେବ, 10 ବର୍ଷ ହବ।
10 ବର୍ଷ ଭିତରେ ବାପା ଆଉ ଭାଇ?
ନାଇଁ, 10 ବର୍ଷ ଭିତରେ ଭାଇ ଚାଲିଗଲେ। ଆଣ୍ଡ କୋଭିଡ, ଏଇ ଯୋଉ
କୋଭିଡ ଆସିଥିଲା 4-5 ବର୍ଷ ପୂର୍ବରୁ।
ସେ ବାପା ଚାଲିଗଲେ।
ତ ଏସବୁ ବି ମାନସିକ ସ୍ତରରେ ଷ୍ଟ୍ରେସ୍ ଥାଏ।
Of course.
ତା ଭିତରେ ବି ଇଏ ଗୋଟେ ଷ୍ଟ୍ରେସ୍, ଗୋଟେ ମଣିଷ ଚିନ୍ତାରେ ରହିବା ସ୍ୱାଭାବିକ କଥା। ଏ କଥା ମୁଁ ଆପଣଙ୍କ ଜାଗାରେ ରହି କହୁଛି। ମାନେ ଯୋଉ କଥା କହନ୍ତିନି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଗଣ୍ଡି।
ଆପଣଙ୍କର ଚିନ୍ତା ମାନେ ଏଇଥିରୁ ହିଁ ଜଣା ପଡୁଛି। ତ ବାପା ଯିବା ପୂର୍ବରୁ ହ୍ୟୁମାନ ସାଗର ସେତିକି ସଫଳ ହେଇଥିଲେ ତ?
ହଁ, ମୁଁ
ବାପା ଜୀବନ ନାଟକର ଜିତାପଟ ଦୃଶ୍ୟ ଦେଖିଛନ୍ତି ତ?
He was very happy with my songs. He used to list the songs କି ଆଜି ଏଇ ଗୀତ ଡବିଂ ହେଲା, ଆଜି ଏଥିରେ ଗୀତ ଡବିଂ ହେଲା, ଆଉ ସେ ଲିଷ୍ଟ କରୁଥିଲେ। ଏବେ I miss him a lot. ଏବେ ହଁ, ବହୁତ ମିସ୍ କରେ ତାଙ୍କୁ।
ବାପା ଆପଣଙ୍କର ବାପାକୁ ନେଇ ଗୋଟେ ଗୀତ ଭାରି ଭାଇରାଲ, ମାକୁ ବି ନେଇ ଗୋଟେ ଗୀତ ଭାରି ଭାଇରାଲ, ଆଉ ପ୍ରେମକୁ ତ ନେଇ କହିବା କଥା ନୁହଁ। ତ ବାପା ଥିବାବେଳେ ବାପାକୁ ନେଇକି କିଛି ଗୀତ ହେଇଥିଲା?
ନାଇଁ, ହେଇପାରିଲାନି। ମୋର ସେଇଟା ଗୋଟେ ସ୍ୱପ୍ନ ରହିଗଲା।
ଅଫସୋସ ରହିଗଲା।
ଅଫସୋସ ରହିଗଲା।
ସ୍ୱପ୍ନ ଯୋଉଟା ପୂରଣ କରିବାକୁ ସ୍ୱପ୍ନଟା ଅଫସୋସ।
ସ୍ୱପ୍ନଟା ଅଫସୋସ ରହିଗଲା। ସ୍ୱପ୍ନଟା ସ୍ୱପ୍ନ ରହିଗଲା।
ସ୍ୱପ୍ନଟା ସ୍ୱପ୍ନରେ ରହିଗଲା। ତ ଏଇ ଆପଣ ମା ଆଉ ବାପାକୁ ନେଇକି ଯେତେବେଳେ ଗୀତ ଗାଉଥିଲେ, ଏମିତି ଫିଲ୍ କରୁଥିଲେ ଯେ ଆପଣ ସତରେ କାନ୍ଦୁଥିଲେ। ତ ଗୀତ ଗାଇଲା ବେଳେ କୌଣସି ସିଙ୍ଗର କାନ୍ଦିବା ହୁଏତ ମୁଁ ପ୍ରଥମ ଥର ପାଇଁ ଦେଖିଲି ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓରେ। ଏଇଟା କ'ଣ ଆପଣ ଦେହକୁ ନେଇଯାଆନ୍ତି?
ଯିଏ ମ୍ୟୁଜିକକୁ ଭଲ ଭାବରେ ବୁଝିଛି ନା, ସେ ଡେଫିନେଟଲି କାନ୍ଦିବ ଆଜ୍ଞା। ସ୍ୟାଡ୍ ସଙ୍ଗ ହଉ, ଇଭେନ୍ ଲଭ୍ ସଙ୍ଗସରେ ବି ହଉ, ମା ଗୀତ ହଉ, ଇଭେନ୍ ଗୋଟେ ଭଜନ ହଉ, ସେଇ ଯେଉଁ ଭାବଟା ନ ଆସିଲେ, why am able to connect to every people? ମୋ ଗୀତ କାହିଁକି ଏତେ ବାଜେ ସମସ୍ତଙ୍କୁ ଏଠି? Because ମୋର ବାଜିଛି, ମୋର ହୃଦୟଟା ସେତିକି ଧଡ଼କିଛି ସେ ଗୀତ ଗାଇଲା ବେଳେ, ଡେଫିନେଟଲି ସେଇଟା ବାଜୁଛି।
ହୁଁ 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 ମୁଁ ଆପଣଙ୍କ ପାଇଁ ପଦିଏ କହିପାରିବି?
ହଁ।
ସମସ୍ତେ ଯେତେବେଳେ ଗାଡ଼ି ଚଲାନ୍ତି ରାସ୍ତାରେ, ଗାଡ଼ିଟା ଯେତେବେଳେ ଧକ୍କା ହୁଏ, ମାନେ ଛୋଟ ଗାଡ଼ି ଚଲାଉଥିବା ଲୋକର ଭୁଲ ଥାଏ, କିନ୍ତୁ ମାଡ଼ ଖାଏ ବଡ଼ ଗାଡ଼ି ଚଲାଉଥିବା ଲୋକଟି। ଠିକ୍ କହୁଛି ତ? ଏକଦମ ଠିକ୍ କହୁଛି ତ? ସମସ୍ତେ ଭାବୁଥିବେ।
ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ଡେଙ୍ଗା ମୁଣ୍ଡରେ ଠେଙ୍ଗା, ବଢ଼ିଆ କଥାଟେ କହିଲେ। ଆପଣଙ୍କର ଗୋଟେ ରୁକୁ ସୁନାଙ୍କ ସହିତ ଗୋଟେ ଗୀତ ବିବାଦରେ।
ଗୀତ ନୁହଁ ତ ସେଟା।
ଆପଣ ମଜା ଠଟାରେ।
ମଜା ଥଟ୍ଟା, ଆମେ ଆଜ୍ଞା ମଣିଷ। ସିଏ ହଠାତ୍ ଆସିଲେ ଷ୍ଟୁଡ଼ିଓ ଭିତରେ and he started make us fresh about ଜଷ୍ଟ ଏମିତି ଗୋଟେ ତାକୁ କିଏ ଭିଡ଼ିଓ କରି।
ମାନେ ମୁଁ ସେଇ କଥା କହୁଛି। ତ ଏଇଟା ମଜାଟା ଯେତେବେଳେ ମାନେ ସୋସିଆଲ ମିଡ଼ିଆ, ଟିଭିରେ ପୁରା ହ୍ୟୁମାନ ସାଗର ପୁରା କଦର୍ଥ କରି ଗାଇଲେ, ଏ ଖବର ଯେତେବେଳେ ସାମ୍ନାକୁ ଆସେ, ଗୋଟେ ମଣିଷ କେତେ ଚିନ୍ତାରେ ରହିବ, ଅନ୍ତତଃ ପକ୍ଷେ ଦର୍ଶକ ଭାବିବା ଦରକାର। ମୁଁ ଆପଣଙ୍କୁ ଠାରୁ କିଛି ପ୍ରାପ୍ୟ ନେଇ ଆମେ ପୋଡ଼କାଷ୍ଟ କରୁନାହାନ୍ତି ବା ମୁଁ ଆପଣଙ୍କୁ କିଛି ପ୍ରାପ୍ୟ ଦେଇକି ଡିମାଣ୍ଡ କରିକି ମୁଁ ଆପଣଙ୍କୁ ଏଠି ବସେଇନି।
Definitely not,
ତ ମୁଁ ଗୋଟେ ହୃଦୟରୁ ଗୋଟେ ମଣିଷ ହିସାବରେ କହୁଛି, ମୁଁ ଜାଣିନଥିଲି ଭାଇ, ମାନେ ଓଡ଼ିଶାବାସୀ ଯଦି ଜାଣିଥିବେ ଜାଣିଥିବେ, ଅନ୍ତତଃ ପକ୍ଷେ ମୁଁ ପୋଡ଼କାଷ୍ଟ କରିବା ପୂର୍ବରୁ ତ ଅନେକ ଦେଖିଛି, ତ ମୁଁ କେବେ ଜାଣିନି ଯେ ବାପା ନଥିଲେ ବୋଲିକି, ଯଦିଓ ମୁଁ ଜାଣିଥିଲି, ପୁଣି ସାନ ଭାଇ ନାହିଁ, ତ ଘରେ କେବଳ ମା ଆଉ ଆପଣ, ପୁଣି ଫ୍ୟାମିଲି ମାନେ ପାରିବାରିକ ଜୀବନ ଯେଉଁଭଳି ଡିଷ୍ଟର୍ବାନ୍ସରେ ଚାଲିଛି, ତ ମୁଁ ତାକୁ ଦେଖି ସାରିଲା ପରେ ଦର୍ଶକମାନେ ବି ଅନୁଭବ କରନ୍ତୁ ଗୋଟେ ମଣିଷ କେତେ ଚିନ୍ତାରେ ଥିବ।
ହେଇଛି, ହଁ, ବିଲକୁଲ ଆଜ୍ଞା।
ତ ତାରି ଭିତରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାର ଦେବା ପୂର୍ବରୁ ବା ଜଣକୁ ଅଙ୍ଗୁଳି ଦେଖିବା ପୂର୍ବରୁ 100 ଥର ଭାବିବା ବି ଦରକାର।
ଭାବିବା କଥା।
କେତେ ମଣିଷକୁ କଷ୍ଟ ମାନେ ମିଳେ, ଜଣେ ରାତି ଅନିଦ୍ରା ହୋଇ ସଙ୍ଗୀତ ପରିବେଷଣ କରି, ଦୁଇ ପଇସା ରୋଜଗାର କରି, ନିଜ ସହିତ ନିଜ ଟିମ୍କୁ ବଞ୍ଚେଇବା ପାଇଁ ସଂଘର୍ଷ କରି, ରାତି ସାରା ଅନିଦ୍ରା ହୋଇ ଯେତେବେଳେ ସକାଳୁ ଉଠନ୍ତି ଆଉ ଖବର ଦେଖନ୍ତି, ସେତେବେଳେ ଭାରି କଷ୍ଟ ଲାଗୁଥିବ।
ବହୁତ କଷ୍ଟ, ବହୁତ।
ମୁଁ ଆପଣଙ୍କ ଜାଗାରେ ରହି ଦେଖୁଛି ଭାଇ, ଆପଣ ଯଦି ଗୀତ ଗାଇ ନଥାନ୍ତେ, ଡାକ୍ତର ହେଇଥାନ୍ତେ ବୋଲି କି ଅନେକ ଜାଗାରେ ବାପାଙ୍କର ଇଚ୍ଛା ଥିଲା।
I was good at sports also.
ହଁ, ଆପଣ କ୍ରିକେଟ ଖେଳନ୍ତି ବୋଲି ମୁଁ କହିଲି। ଆପଣ ମାନେ ବ୍ୟାଟିଂ କରନ୍ତି?
ବୋଲିଂ କରୁଥିଲି।
ମାନେ ପୁରା ରାଉଣ୍ଡ ବୋଲିଂ କରନ୍ତି ତ?
ଆଜ୍ଞା।
ମାନେ ଆପଣ ଆଉ କେତେ ଗୀତ ଗାଇବେ?
ଯେତିକି ମିଳିବ, ଯାହା ଲେଖା ହେଇଛି ସେତିକି ଗାଇବି।
ଏବେ କେତେଟା ଗୀତ ଗାଇଲେଣି, ମାନେ ଲେଖୁଛନ୍ତି ତ ଡାଏରୀରେ?
ନାଇଁ ଆଜ୍ଞା, ବଟ୍ ସମୱାନ୍ ୱାଜ୍ ଟେଲିଂ କି ଗୁଗଲ କି କଲ୍ ଏମିତି କ'ଣ about perhaps 10,000।
10,000 ଗୀତ ଆପଣ ଗାଇସାରିଲେଣି?
ହେଇଗଲାଣି, ହଁ।
ମାନେ ମୁଁ ଭାବି ପାରୁନି ଭାଇ, 10,000 ଗୀତ ଆପଣ ଗାଇସାରିଲେଣି।
ହଁ, ଯାହା ଶୁଣିବାକୁ ପାଇଲି, ମୁଁ ଶୁଣିବାକୁ ପାଇଲି ଏଇଟା।
ଆପଣଙ୍କୁ ବି ମାନେ ଯାହା ଶୁଣିବା ପାଇଁ ପାଇଲେ ଆପଣ ତ ମାନେ ଗାଇବା ଲୋକ ତ ଆପଣ ନା, ଭୁକ୍ତଭୋଗୀ ତ ଆପଣ ନା?
ହଁ, ମୁଁ ଡେଲି 5ଟା 6ଟା ଗୀତ ଗାଉଛି, ଗଣି ଦିଅନ୍ତୁ ଆପଣ, 10 ବର୍ଷ ହେଲା।
ଏତେ ଗୀତ ଗାଇବା ପରେ ଆପଣ ଶସ୍ତା ହେଇଯାଇନାହାନ୍ତି?
ନା, କାହିଁକି ଶସ୍ତା ହେବି? ଗୀତ ଗାଇବାଟା ଶସ୍ତା ମାନେ ମହଙ୍ଗାର କିଛି ନାହିଁ। It's about ମୁଁ ଡେଫିନେଟଲି ଏହା କହିବି ଯେ ଆମ ଓଡ଼ିଆ ଯେଉଁ ଲିସନର୍ସ ମାନେ ଅଛନ୍ତି ନା, ସେ ବହୁତ ଭଲ ପାଇବା ଦେବେ। ଆଉ ଆମର ଓଡ଼ିଶାରେ ଆଜିକା ଡେଟ୍ରେ ୟୁଟ୍ୟୁବ୍, ଇନଷ୍ଟା ଯାହା ବି ହେଇଥାଉ, ଗୀତ ଲଙ୍ଗ ଟର୍ମ ଗୀତ ରହୁନି। So every day you have to prove that I am the best, I am the best, I am the best.
Okay, ଆପଣ ୟୁଟ୍ୟୁବ ଆଉ ଫେସବୁକ୍ ବା ସୋସିଆଲ ମିଡ଼ିଆକୁ ଆପଣ ଭଲ ଭାବରେ ବୁଝିଛନ୍ତି।
ବୁଝିବା କଥା ନୁହଁ, ମୁଁ ଯାହା ତର୍ଜମା କଲି ଯେ I have to sing. କାମ ନ କରି କାମ ଆସୁଛି, why should not? କାମ ନ ଆସନ୍ତା କି ମାନେ ଆମର ଅଲଗା କିଛି ତ।
ନୂଆ ଗୀତିକାର ଆସିବେ କେମିତି? ହ୍ୟୁମାନ ପଡ଼ିଆ କେତେବେଳେ ଛାଡ଼ିବେ?
ପଡ଼ିଆ ପୁରା ଛଡ଼ା ହେଇଛି, ନୂଆ ଗୀତିକାର ଭର୍ତ୍ତି ଅଛନ୍ତି।
ଆପଣ ସୁଯୋଗ ଦଉଛନ୍ତି?
ସୁଯୋଗ ମୁଁ କିଏ ସୁଯୋଗ ଦେବି?
କି କଥା?
ମ୍ୟୁଜିକ୍ ଡିରେକ୍ଟର ସୁଯୋଗ ଦେବି ନା।
ନା, ମ୍ୟୁଜିକ୍ ଡିରେକ୍ଟର ସୁଯୋଗ ଦେବେ, ଭାଇ ଚିହ୍ନା ଅଛନ୍ତି, ଗୋଟେ ସୁଯୋଗ ମତେ ଗୋଟେ ଦଉନାହାନ୍ତି, ମୁଁ ନୂଆ ନୂଆ
ଚିହ୍ନାକୁ ନେଇକି ମତେ କେବେ ବି କୋଉ ମ୍ୟୁଜିକ୍ ଡିରେକ୍ଟର ଗୀତ କରିନାହାନ୍ତି, ଆପଣ ପଚାରି ଦିଅନ୍ତୁ।
ଆଚ୍ଛା, ନାଇଁ, ମୁଁ ମ୍ୟୁଜିକ୍ ଡିରେକ୍ଟରଙ୍କୁ ଚିହ୍ନା କଥା କହୁନି, ଜଣେ ନୂଆ ପ୍ରତିଭା, ଆପଣ ଜାଣିଛନ୍ତି ତା ପାଖରେ ପ୍ରତିଭା ଭରପୁର ଅଛି, ଆପଣ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ଏତେ ଭଲ ସମ୍ପର୍କ, ଆପଣ ଚାହିଁଲେ କ'ଣ ସେ ଗୋଟେ ସୁଯୋଗ ପାଇବେନି?
ଆଜ୍ଞା ଦେଖନ୍ତୁ, ଆଉ ସେ ଯଦି ସେଇ ମାନେ ଏମିତିଆ ବହୁତ ସିଙ୍ଗର୍ସ ମାନେ ଅଛନ୍ତି ଯେଉଁ ୱେଲ୍ ନୋନ୍, I mean ମୋ ସହିତ ବହୁତ କ୍ଲୋଜ୍।
ନୂଆ ବି।
ନୂଆ ବି। ଆଣ୍ଡ ଆଜିକାର ଛୁଆ ଗୀତ ଘରେ ଘରେ ନିଜେ ନିଜେ କ୍ରିଏଟ୍ କରିକି ବି ଛାଡୁଛନ୍ତି। ତାଙ୍କ ମ୍ୟୁଜିକ୍ ଡିରେକ୍ଟର ବି ଜରୁରୀ ନାହିଁ।
ଆବଶ୍ୟକତା ବି ନାହିଁ।
ବିଲକୁଲ ଆବଶ୍ୟକତା ନାହିଁ। ତ ମୁଁ ତାଙ୍କୁ ମନା କରିବି କରନି କରନି ବୋଲି? କରିହେବନି। So they are wonderful singers, far better than me also.
Human ସାଗରଙ୍କର ଲକ୍ଷ୍ୟ କ'ଣ ଏବେ ଅଛି ଭାଇ? ଏତେ ଗୀତ ଗାଇଲେଣି, ବାପା, ଭାଇ, ସ୍ତ୍ରୀ ତ ସମସ୍ତେ ଜାଣିଲେ ଏ ପୋଡ଼କାଷ୍ଟରୁ। ମାଆଙ୍କୁ ନେଇ ବା ଆପଣଙ୍କର ଲକ୍ଷ୍ୟ କ'ଣ? ମୁଁ ଶୁଣୁଥିଲି ଆପଣ ଯା ଘର କିଣିବେ ବୋଲି କିଛି ଟଙ୍କା ରଖିଥିଲେ, ସେ ଘର କିଣିଲେଣି ନା ନାହିଁ?
ସେଟା ପର୍ସନାଲ ମ୍ୟାଟର, ପର୍ସନାଲ।
ସ୍ୱପ୍ନର ଘର ହେଲାଣି ନା ନାହିଁ?
ହେଲେ ନା, ହେଇନି, ହବ ଯେତେବେଳେ ଆପଣ।
ହ୍ୟୁମାନ ସାଗରଙ୍କର ନିଜସ୍ୱ ଘର ନାହିଁ?
ନାହିଁ ଆଜ୍ଞା।
ଭଡ଼ାରେ ରହୁଛନ୍ତି?
ଆଜ୍ଞା।
ହଁ, ନିଜର ଲକ୍ଷ୍ୟ କ'ଣ?
ମୋର ଲକ୍ଷ୍ୟ ବହୁତ କିଛି ଅଛି। ମାନେ ମୁଁ ଏଠି ଯେତେବେଳେ ଆସିଥିଲି, ମ୍ୟୁଜିକ୍ ଉପରେ ମୋତେ ବହୁତ ବହୁତ ସୁନ୍ଦର ସୁନ୍ଦର ମଣିଷ ଗୁଡ଼ା ମିଳିଲେ, ମଣିଷମାନେ ଦେଖାହେଲେ, ମ୍ୟୁଜିକ୍ ଡିରେକ୍ଟର୍ସ ମାନେ, ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର୍ସ, ଆକ୍ଟର୍ସ, ଅନୁଭବ ମହାନ୍ତି ସାର୍, ଯିଏକି ଶିଖେଇଲେ ମୋତେ କ'ଣ କେମିତି। ତ ସେ ଗୋଟେ ମଣିଷ ଅନୁଭବ sir, who has teach me a lot. He has done a lot for me. And କଳାକୁ କେମିତି ଭଲ ପାଇବା କ'ଣ କେମିତି ସେ ଶିଖେଇଛନ୍ତି ମୋତେ। Not only him, lot of people are there. ତ ମୋର ଡିରେକ୍ସନ୍ ଉପରେ ବି ଟିକେ ମନ ଥିଲା, ମୋର ବହୁତ କରିବାର ଇଚ୍ଛା ଥିଲା, କିନ୍ତୁ ଏବେ କାହିଁ ସେ ଇଚ୍ଛାଟା because of those ଜିନିଷ ଗୁଡ଼ା ହେଉଛି, ମୋତେ ଗୋଟେ ଡିଷ୍ଟର୍ବାନ୍ସ ରହୁଛି, ମାଇଣ୍ଡଟା ସବୁବେଳେ ଡିଷ୍ଟର୍ବ ରହୁଛି। ବଟ୍ ମ୍ୟୁଜିକ୍ ଖାଲି ଗାଉଛି, ଆଗକୁ ଦେଖାଯାଉ କ'ଣ ହେବ।
ଜୀବନର ଲକ୍ଷ୍ୟ ଆଉ କିଛି ନାହିଁ?
ଜୀବନର ଲକ୍ଷ୍ୟ ଯଦି ଚାହୁଁଥିଲେ, ପୂର୍ଣ୍ଣ ହେଉଥିଲେ ତ ଆମେ ରଖିବା ନା ଆଜ୍ଞା। ଆଜି ମୁଁ ଏଇଠି ଅଛି, କାଲି ଆପଣ ଶୁଣିବେ ମୋ ମାଲା ଲାଗିବ, ମାଳାଟା ଲାଗିବ ଫଟୋ।
ନାଇଁ, ଭଗବାନ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଆହୁରି ଆଶୀର୍ବାଦ ଦିଅନ୍ତୁ, ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ ଭଲ ଗୀତ ଦର୍ଶକଙ୍କୁ ଭେଟି ଦିଅନ୍ତୁ। ଅନୁଭବ ମହାନ୍ତି ଆପଣଙ୍କ ପାଇଁ ଲବି କରନ୍ତି?
ଲବି?
ହଁ, ମାନେ ଦାବି ରଖନ୍ତି ଯେ ମୋ ଗୀତ, ମୋ ସିନେମାରେ ପ୍ରଡ୍ୟୁସରଙ୍କୁ ବା ଡାଇରେକ୍ଟରଙ୍କୁ କୁହାଯାଏ ଯେ ହ୍ୟୁମାନ ସାଗର ଗୀତ ଗାଇବ। ଏଇଟା କ'ଣ ଠିକ୍? ଆମେ ଶୁଣିଛୁ ମାର୍କେଟରୁ।
ସେଟା ମୁଁ ବି ଶୁଣିଛି, ମୁଁ ଜାଣିନି।
ଆପଣ ଶୁଣିଛନ୍ତି ତ?
ମୁଁ ଶୁଣିଛି ଯେ he has fought for me କି Human Sagar will sing because he know how ମୁଁ କେତେ ଷ୍ଟ୍ରଗଲ୍ କରିଛି। ସେ ମୋ ଷ୍ଟ୍ରଗଲ୍ ବିଷୟରେ ଡିଟେଲ୍ ଜାଣିଛନ୍ତି। ଆଣ୍ଡ ମୁଁ ତାଙ୍କ ଘରକୁ ଯାଏ ଆଣ୍ଡ his wonderful father ଚାଲିଗଲେ। He was the godfather. ବହୁତ କିଛି କରିଛନ୍ତି। ଫର୍ଷ୍ଟ ସଙ୍ଗ ଯେଉଁଟା ମୁଁ ଗାଇଥିଲି ପ୍ରେମ ହେଇଯାଏରେ ବୋଲି, ସେ ଗୀତ ସେ ହିଁ ମାନେ ଫାଇନାଲାଇଜ୍ କରିଥିଲେ ଯେ ଇଏ ପିଲାକୁ ଗାଇବ। ମୁମ୍ବାଇ ସିଙ୍ଗର୍ସ ଗାଇବାର ଥିଲା ତାଙ୍କୁ, କିନ୍ତୁ ନାଇଁ, ହ୍ୟୁମାନ ଗାଉ, ଭଲ ଗାଇଛି।
ପ୍ରଥମ ବଲେ ଛକା ପିଟି ଦେଲେ ଆପଣ।
That is God's wish. ତ ସେଇଟା ରହିଗଲା। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଣ୍ଡ ଯଦି ଲବି କରୁଛନ୍ତି ମୋ ପାଇଁ, ତ ମୁଁ ବହୁତ ଭାଗ୍ୟବାନ। ଆଉ କେବଳ ଖାଲି ହ୍ୟୁମାନ ଗାଇବ ମୋ ଗୀତରେ ଲବି କରୁନାହାନ୍ତି, ଆଟଲିଷ୍ଟ ଗାଇବ ବୋଲି କହୁଥିବେ, because he loves all the singers, all the artist. ଆଉ ଯଦି କହୁଥିବେ ହ୍ୟୁମାନ ସାଗରକୁ ବି ଦିଅ ଗୀତ ବୋଲି, ଏଇଭଳିଆ କହୁଥିବେ, ତ ଲବି କୁହା ହବନି, ତାଙ୍କୁ ଭଲ ପାଇବା କୁହା ହବ।
ଆଚ୍ଛା, ଏଇଟା ଭାଇ ଭାଇ କା ପ୍ୟାର?
ଅଫକୋର୍ସ।
ନା ଗୁରୁ ଶିଷ୍ୟର ପ୍ରେମ?
ଯାହା କହିପାରିବେ, ଗୁରୁ ଶିଷ୍ୟ ବି, ଭାଇ ଭାଇ କା ପ୍ୟାର ବି, ଫ୍ୟାନ୍ ଆଉ ଗୋଟେ ସୁପରଷ୍ଟାର ବି।
ଫ୍ୟାନ୍ କଥାରୁ ମନେ ପଡ଼ିଲା, ଆପଣ କାହା ଫ୍ୟାନ୍?
ମୁଁ କାହା ଫ୍ୟାନ୍ ମାନେ ଆଜ୍ ଏ ସିଙ୍ଗର ନା?
ମୁଁ କହିବିନି।
ପର୍ସନାଲିଟି ହିସାବରେ?
ମୁଁ କହିବିନି। ମୋର ପ୍ରଶ୍ନ ହେଉଛି ଓନ୍ଲି ଆପଣ କାହା ଫ୍ୟାନ୍?
ମୁଁ ସାର୍, ମୁଁ ଡେସ୍କ୍ରାଇବ୍ କରିଦେବି ଯଦି ଆପଣ ଶୁଣିପାରିବେ ଯଦି।
ହଁ, ମୁଁ ଶୁଣିପାରିବି, ଧୈର୍ଯ୍ୟ ଅଛି। ପଡକାଷ୍ଟର ମାନେ ତ ସେ ଆମେ ସବୁ ଶୁଣିବା।
ଫର୍ଷ୍ଟ ମୁଁ କହୁଛି, ମୁଁ ଯେତେ ବଲିଉଡ ସିଙ୍ଗର୍ସ ଆଉ ଅଲିଉଡ ସିଙ୍ଗର୍ସ, ଆମର ଯେତେ ଓଡ଼ିଆ ମୋ ସିନିୟର୍ସ ମାନେ ଅଛନ୍ତି, ସମସ୍ତଙ୍କର ଫ୍ୟାନ୍ ଫର୍ଷ୍ଟ, କାହିଁକିନା ମୁଁ ସମସ୍ତଙ୍କୁ ଶୁଣେ, ସମସ୍ତଙ୍କ ଗାୟିକି ଶୈଳୀକୁ ଟାଣି ଆଣେ। ଆଉ ତାଙ୍କ ଭଳିଆ ଏଇଠି କିଏ କେମିତି ଗାଇଛନ୍ତି, ସେ କେମିତି ଗାଇଛନ୍ତି, କିଶୋର କୁମାର, ରଫି ସାହବ, ସବୁ, ମନ୍ନା ଡେ ସାହବ, ଏ ଷ୍ଟୁଡେଣ୍ଟ। ମୁଁ ମାନେ ଯେଉଁ ସରସ୍ୱତୀ ମା ଯେଉଁ କହନ୍ତି, ମୋ ଲତାଜୀଙ୍କୁ ମା ମାନେ। ତାଙ୍କ ଗୀତ ମୁଁ ଛୋଟବେଳେ ଶୁଣିଛି ଆଉ ଯାହା ବି ଆଜି ଶୁଣୁଛନ୍ତି, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। And not only me, my mom, ମୋର ମାଉସୀ ଅଛନ୍ତି, ମୋ ବାପା, ସମସ୍ତେ ଲତାଜୀଙ୍କର ବହୁତ ବଡ଼ ଫ୍ୟାନ୍।
ଫ୍ୟାନ୍।
ଆଣ୍ଡ ସେକେଣ୍ଡଲି, ଏଇଟା କହିବାଟା ଠିକ୍ ହେବ ନା ନାହିଁ, I'm big big fan of my voice also. Daily I listen my voice. Arrogancy ନୁହଁ। ସିମ୍ପଲ୍, ମୁଁ ସିଧା କଥା କହୁଛି। ମୋ ଗାଡ଼ିରେ ମୋ ଗୀତ ବି ବାଜେ। କାହିଁକି ମୁଁ ତାକୁ ଜଜ୍ କରିକି ଏଇଟା ଗାଇଛି ଯେ ଏଇଟା ଠିକ୍ ହେବ ନା ନାହିଁ, ଏଇଟା କେଉଁ ଭଳିଆ ଗାଇଥିଲେ ଭଲ ହେଇଥାନ୍ତା, ଆମେ ଜଜ୍ କରୁ। ମୋ ସାନ ଭାଇ ପପୁ ଭାଇ ଅଛି, ଲିଟନ ଭାଇ ଅଛନ୍ତି, ଡ୍ରାଇଭର ଭାଇ ଯେଉଁ ଅଛନ୍ତି, ଆମେ ସମସ୍ତେ ମିଶିକି ଆମ ଗୀତ ହିଁ ଶୁଣୁ। ଆମେ କେଉଁ ବାହାର କାହା ମାନେ କାହା ବିଷୟରେ ବିରୁଦ୍ଧରେ କଥାବାର୍ତ୍ତା ନାହିଁ। ମୁଁ ଗୀତ ଲଗେଇବା ମାନେ ମୋ ଗୀତ ହିଁ ଲଗାଏ।
ହୁଁ ହୁଁ
After I sing, listen, I try listen my songs କି କ'ଣ ହେବ, କ'ଣ ଖାମି ରହୁଛି, ପିଚ୍ ଗଲେ ଭଏସ୍ର କ'ଣ କ୍ରାକ୍ ଆସୁଛି ନା ଏଠି କ୍ରାକ୍ ଦରକାର ଥିଲା, ତାକି ନୂଆ ଗୀତକୁ ଇମ୍ପ୍ରୋଭାଇଜ୍ କରିହେବ।
ହୁଁ ହୁଁ
So I'm a big fan of my voice also because it is the God gifted ନା। ମୋ ଭଏସ୍ ତ ମୋର ନୁହଁ, ଏଇଟା ଈଶ୍ୱରଙ୍କର। ତ I am a big fan of my voice.
ସରିଗଲା?
ଆଉ ତାପରେ ଯଦି ଆପଣ ଆକ୍ଟର ହିସାବରେ ନେବେ, I'm a very big fan of personality and stardom ହିସାବରେ A
Anubhav Mohanty.
Second is Babushan ଭାଇ।
ବାବୁସାନ ଭାଇ।
And loving guy also Arindam sir.
Arindam sir.
And very friendly Sabyasachi ଭାଇ। ମୋର ବହୁତ ମାନେ ଏମିତି ହିରୋଜ ମାନେ ଯୋଉ ଅଛନ୍ତି, ଟ୍ରୁଲି ହିରୋ।
ଆପଣ ଆଉ କାହା ନାଁ ନିଅନ୍ତୁନି। ଆପଣ କାହାକୁ ଛାଡ଼ିବେ କାହିଁକି, କିଏ ମନ କରିବ କାହିଁ, controversy କାହିଁ?
ବାସ୍, ମୁଁ କହିଲି। ନାଇଁ, ମୁଁ କାହାକୁ ଛାଡୁନି। ମୁଁ କାହାକୁ ଧରୁ ବି ନାହିଁ କି ଛାଡୁନି।
ହଁ, ମୁଁ ବି ଧୈର୍ଯ୍ୟ ରଖିଛି, ଆପଣ କୁହନ୍ତୁ।
ହଁ, ସମସ୍ତେ ନିଜ ନିଜ ଜାଗା ବହୁତ ମେହନତ କରୁଛନ୍ତି। କିଏ ସଫଳ ହଉଛନ୍ତି, କୋଉ ଜାଗାରେ ବିଫଳ ହେଇଯାଉଛନ୍ତି, but they working hard. ତ ବହୁତ ଭଲ ପାଏ ତାଙ୍କୁ।
ସରିଗଲା?
ହଁ।
ଏତିକି ଫ୍ୟାନ୍ ଲିଷ୍ଟ। ଆପଣ ବିଜେଡିର ଫ୍ୟାନ୍ ନା ବିଜେପିର ଫ୍ୟାନ୍? ତ ଏଇଟା ମୁଁ ଜାଣିବା ପାଇଁ ଚାହୁଁଥିଲି, ଏଇଟା ଦର୍ଶକ ଜାଣିବା ପାଇଁ ଚାହୁଁଥିଲେ।
ମୁଁ ନବୀନ ସାର୍କୁ ବହୁତ ଭଲ ପାଏ, ଫ୍ୟାନ୍ କହିବିନି। ମୁଁ ଭଲ ପାଏ ତାଙ୍କୁ ବହୁତ।
ଆଉ ମୋହନ ସାର୍ଙ୍କୁ?
ମୋହନ ସାର୍କୁ ମୁଁ ଭଲରେ ଜାଣିନି ଯେହେତୁ ନୂଆ ନୂଆ
କିନ୍ତୁ ଆପଣ ତ ଗୀତ କରିଦେଲେ, ମୋହନ ବାବୁ ତମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ।
ମୁଁ କିଏ? ମୁଁ ହ୍ୟୁମାନ ସାଗର, who is Human Sagar?
Human Sagar ଜଣେ କଣ୍ଠଶିଳ୍ପୀ।
କଣ୍ଠଶିଳ୍ପୀ। କଣ୍ଠଶିଳ୍ପୀ ବିଷୟରେ ଗାଇଲି ନା। ମୁଁ ତ ଯାଇକି ନାରା ଲଗେଇନି କି ମୁଁ ନା ବିଜେଡିରେ ମୁଁ କୋଉ ଲବି କରିଛି, ମତେ ନେତା କର।
ଆପଣ ବିଜେଡିରେ ମିଶିଛନ୍ତି ବିଧିବଦ୍ଧ ଭାବରେ।
ହଁ, ଠିକ ଅଛି।
ଗାମୁଛା ପଡ଼ିଛି, ଉତ୍ତରୀୟ ପଡ଼ିଛି।
ଗୀତକୁ ନେଇକି, ଗୀତକୁ ନେଇକି, not because of any post.
ଆପଣ ରାଜନୀତି କରିଛନ୍ତି ତ, ମାନେ ପୋଷ୍ଟ, କିଛି ପୋଷ୍ଟ ପାଇନଥିଲେ?
କିଛି ନାହିଁ।
ଖାଲି ଗୋଟେ ମିଶିଗଲେ।
ୟେସ୍।
ମାନେ ନବୀନଙ୍କ ପାଖରେ ଛିଡା ହେବାର ଗୋଟେ ମାନେ ଇଚ୍ଛା ଥିଲା।
ପାଖରେ ଛିଡ଼ା ହବ ନା, he's a very wonderful person.
ତାହେଲେ ଫ୍ୟାନଙ୍କ ଲିଷ୍ଟରେ ନବୀନଙ୍କ ନାଁ କାହିଁ ନେଲେନି?
କୋଉଠି?
ଆପଣ ଯେତେବେଳେ ଫ୍ୟାନ ମାନଙ୍କର ଲିଷ୍ଟ ନାଁ କଲେ ବଲିଉଡରୁ।
ଆପଣ ସେ ରାଜନୀତିକୁ ଆସିବେ ବୋଲି ମୁଁ କୋଉଠୁ ମୁଁ ଜାଣିନି।
ମୁଁ ରାଜନୀତିକି ଯିବି ବୋଲିକି ବା ମୋ ପ୍ରଶ୍ନର
ରାଜନୀତିରେ ମାନେ ଗୋଟେ ଲିଡର ହିସାବରେ ଯାହା ମୁଁ ଦେଖିଛି ମୋର ଏତେ ବର୍ଷ ହିସାବରେ, is wonderful human guy. ଯେତେ ଆମର ବିଜେଡି ଆମର ଅଛନ୍ତି, ସୋ ତାଙ୍କୁ ନେଇକି ନବୀନ ସାର୍ଙ୍କ କଥା ଯଦି କହିବି, has done a great job, he has done a great job. ତାଙ୍କୁ ଏତେ ସମ୍ମାନର ସହିତ ଲୋକମାନେ ଭଲ ପାଇବା ବି ଦେଲେ ଆଉ ତାଙ୍କ କାମ ବହୁତ ବଢ଼ିଆ କଲେ, ବହୁତ ସୁନ୍ଦର ଭାବରେ ମୋ ସହିତ ବି ମିଶିଛନ୍ତି। ତ as a singer I sang the song ଆଉ ସେଇଟା ବହୁତ ବଡ଼ ହିଟ୍ ବି ହେଲା ଆଉ ସମସ୍ତେ ଖୁସି ହେଲେ, ତାଙ୍କ କାମ ସେ କଲେ।
କିନ୍ତୁ ମୋହନ ବାବୁଙ୍କ ଗୀତଟା ହିଟ୍ ହେଲାନି ଆମ ଏବେ।
ନାଇଁ, ସେ ବାଜି କେତେ ଦିନ ହେଲାଣି ସେଟା? ମୁଁ ତ ଏବେ ଏବେ ଗାଇଛି ନା। As a singer ମୁଁ ହଁ, ତ ମୋହନ ସାର୍ ତାଙ୍କ କାମ କରିକି ଦେଖେଇବେ ଯଦି ସେ ଦୃଢ଼ ଚିନ୍ତାଧାରା।
ତଥାପି 2 ଲକ୍ଷ ଲୋକ ଦେଖିଛନ୍ତି। ଆପଣ ବିଜେଡିରେ ମିଶି ନଥିଲେ?
ବିଜେଡିରେ ମିଶିବାର ମୋର ଉଦ୍ଦେଶ୍ୟ କିଛି ଅଲଗା ନଥିଲା।
ଆପଣ କାଗଜ କଲମରେ ବିଧିବଦ୍ଧ ଭାବରେ ବିଜେଡିରେ ମିଶିଥିଲେ ନା ନବୀନଙ୍କ ସହିତ ଫଟୋ ଉଠାଇବା ପାଇଁ ଯାଇଥିଲେ ଗୀତ ଭାଇରାଲ ହେଲା ବୋଲି? ମତେ ଏଇଟା ସ୍ପଷ୍ଟୀକରଣ
ମୁଁ ଗୀତକୁ ନେଇକି ଯାଇଥିଲି, ଆପଣ ଭିଡ଼ିଓକୁ ଦେଖିପାରିବେ, ଭିଡ଼ିଓରେ ବି ଅଛି ସେଇଟା। ହଁ।
ଆପଣ କେବେ ବି ମାନେ ପାର୍ଟିରେ ଜଏନ୍ କରିନଥିଲେ?
ପାର୍ଟିରେ କାହିଁ ଜଏନ୍ କରିବି? ପାର୍ଟି ଜଏନ୍ କରିବାର ଏମିତି ପାର୍ଟି କ'ଣ ପାଇଁ ଜଏନ୍ କରନ୍ତି? କର୍ମୀ ହିସାବରେ।
ହଁ, ଆପଣ କର୍ମୀ ନୁହନ୍ତି ବିଜେଡି?
ମୁଁ ଆମେ ସିଙ୍ଗର। ମୁଁ ସିଙ୍ଗରଙ୍କ ହିସାବରେ ଯାଇଛି, ଶୋଜ୍ କରିଛି ଆଉ ମାନେ ବହୁତ ଜାଗାରେ ନିଜ କାମ କରିଛି ଆଜ୍ଞା। ମୁଁ କେବେ ବି କୋଉ ଲବି କରେ ନାହିଁ ଯେ ମୁଁ ନେତା ହେବି, ମତେ କୋଉଠି ପକାଯାଉ କି ମୁଁ କୋଉଠି ଲଢ଼ି ନାହିଁ ଏ ବିଷୟ।
କିନ୍ତୁ ଗୀତ ପାଇଁ ଆପଣ ସାମ୍ନାକୁ ଚାଲି ଆସିଲେ ଯେ।
ହଁ, ମତେ
ଆପଣଙ୍କର ବିଜେଡିର ଗୋଟେ ଷ୍ଟାମ୍ପ ଲାଗିଗଲା ଯେ ଆପଣଙ୍କ ଦେହରେ।
ଷ୍ଟାମ୍ପ ସେଟା ଲୋକ ଲଗେଇଲେ ନା ଆଜ୍ଞା, ମୁଁ ଥୋଡ଼ି ଲଗେଇଛି।
ଆପଣ ସେତେବେଳେ ସ୍ପଷ୍ଟୀକରଣ ଦେଲେନି?
ମତେ କିଏ ପଚାରି ନାହାନ୍ତି ସେଇ ଟାଇମରେ, କ'ଣ ସ୍ପଷ୍ଟୀକରଣ ଦେବି ମୁଁ?
ଆପଣ ସ୍ପଷ୍ଟୀକରଣ
Why should I come in front of everyone? ମୁଁ ନୁହଁ ବୋଲି ଏମିତି କହିବି, କ'ଣ ଦଙ୍ଗା ହବନି କି?
ଓହୋ, ସରକାରଙ୍କ ବିରୁଦ୍ଧରେ ଯିବାର ଇଚ୍ଛା ନଥିଲା?
ନାଇଁ, କାହା ବିରୁଦ୍ଧରେ ଯିବାର ଇଚ୍ଛା ନାହିଁ।
ଏବେ ବିଜେପି ଡାକିଲେ, ଅଫର ଦେଲେ?
ଏବେ ଏଇ ଟେନସନରୁ ମୁଁ ବାହାରେ, ତାପରେ
ଏ ଟେନସନରୁ ବାହାରିବେ। ଟେନସନଟା କ'ଣ?
ଯୋଉ ଆଲିଗେସନ୍ସ ଗୁଡ଼ା, ମାନେ ଯୋଉ ଯେତେ ଟେନସନରେ ଅଛି, ଏଇଟା କ'ଣ କମ୍ ହେଲାଣି ଯେ ସିଆଡ଼କୁ ଯିବି ନା?
ହଁ, ଟେନସନଟା ମାନେ ପାରିବାରିକ ବିଚ୍ଛେଦ।
ହଁ, ପର୍ସନାଲ, ଆପଣଙ୍କର ପର୍ସନାଲ ଯଦି ଆପଣ ଠିକ୍ ଥିବେ, ତାହେଲେ ପ୍ରଫେସନାଲକୁ ଓହ୍ଲେଇବେ।
ବାପା ଭାଇ ନାହାନ୍ତି।
ହଁ।
ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ଚାହାନ୍ତି ନା ପୁରା ବିଚ୍ଛେଦ କରିବା ପାଇଁ ଚାହାନ୍ତି?
ସେଇଟା ଆଜ୍ଞା କିଏ ବିଚ୍ଛେଦ କରିବା ପାଇଁ ଚାହେଁ? ବଟ୍ ଜଣେ
କିନ୍ତୁ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଥିଲା ମୁଁ ମିଶିବା ପାଇଁ ଚାହୁଁଛି।
ହଁ।
ଆପଣ ମିଶିବା ପାଇଁ ଚାହୁଁନାହାନ୍ତି?
ନା, ସେଇଟା ଦେଖନ୍ତୁ, ସେଟା ପର୍ସନାଲ କଥା, ଆଉ ଯାହା ଉପର ବାଲା ଚାହିଁବ ସେୟା ହବ, ଆମେ କିଏ କହିବା?
ନାଇଁ, ଆପଣଙ୍କ ଟେନସନ ମାନେ ସେଇଟା ତ।
ଖାଲି ସେଇଟା ଟେନସନ୍ ନୁହଁ, ମୋ ମାଆଙ୍କର ଦେହ 24 ଘଣ୍ଟା ଖରାପ ରହୁଛି। ତାଙ୍କର ବି ମାନେ ସେ ମୋ ସହିତ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। And ଆମ ଘରର ଏବେ ସମସ୍ତେ ବୟସ୍କ ଲୋକ ଆଉ ବୟସ୍କ ହେଇ ଚାଲିଛନ୍ତି। I lose them also, by knowingly I will lose them. ସେଇ ଟେନସନ୍ ଚାଲିଛି। ବହୁତ ସାରା ଟେନସନ୍, ଆଉ କିଛି ବହୁତ ସାରା ଟେନସନ୍ ବି ଅଛି, ଘରୁଆ ଟେନସନ୍, ଯୋଉଟାକି ଆପଣଙ୍କୁ କହିହେବନି।
ମାନେ ଏତେ ଟେନସନରେ ରହିକି କେମିତି ଆପଣ 100% ଗୀତରେ ଦେଇପାରୁଛନ୍ତି, ଗୀତ ସୁପର ଡୁପର ହିଟ୍?
ଗୀତ ଗାଇଲା ବେଳେ ମୁଁ ଅଲଗା ଜୋନ୍ରେ ଥାଏ। That is ଗୋଟେ ଷ୍ଟୁଡ଼ିଓ ହେଉଛି ମୋର ମନ୍ଦିର, ଷ୍ଟେଜ୍ ହେଉଛି ମୋର ମନ୍ଦିର। ସେଇ ଟାଇମ୍ରେ ମୁଁ କାହିଁ ଜଣେଇବି ଯେ ମୁଁ ପାରିବାରିକ ପ୍ରୋବ୍ଲେମରେ ଅଛି? ହଁ, ଆଉ ଯେତେବେଳେ ଜଣେଇବା ଗୋଟେ ଦୁଇ ଦିନଟା ଷ୍ଟେଜ୍ରେ ହେଇଛି, while singing I used to cry କି ସେଇଟା ବି ନିଆ ବାଲା ମଦ ପିଇ ଦେଇଛି।
ମାନେ ଆପଣ ମଞ୍ଚ ଉପରେ କାନ୍ଦି ପକେଇଲେ ସମସ୍ତେ କହନ୍ତି ମଦ ପିଇ ଦେଇଛନ୍ତି।
ହଁ, ପିଇ ପାଇ ଦେଇଛି, ଗାଇ ପାରିଲାନି। What was ଦ ଗୋଟେ ଜାଗା ଥିଲା, ସେ ଜାଗାର ନାଁ ମୋର ମନେ ପଡ଼ୁନି, ଆଠଗଡ଼ ମହୋତ୍ସବରେ ମୋର ଏଇ ଟେନସନରେ ଥିଲି ଆଣ୍ଡ ମାଙ୍କର କାନ୍ଦିବା ଚେହେରାଟା ମୋର ମନେ ପଡ଼ିଗଲା। ବାପାଙ୍କର ତାପରେ ଧୀରେ ଧୀରେ ଆସିଲା ମାଇଣ୍ଡକୁ।
ବାପା, ଭାଇ ସବୁ ମନେ ପଡ଼ିଲା।
ଗଲି ବି ଆଉ ସମସ୍ତଙ୍କୁ କହିଲି ଯେ ସାର୍, ମା, ମାଉସୀ ମାନେ, ଆପଣଙ୍କୁ କ୍ଷମା ଚାହିଁବି, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଗାଇବା ଅବସ୍ଥାରେ ନାହିଁ। ମୁଁ ଯାଇକି ବସିଲି ପଛପଟେ and then they started screaming all over the media and on the stage କି Human Sagar has drunk. ଆମର ବି ଇଏ ବି କହିଲୁ ଯେ ଆମେ ଯଦି ପିଇଛୁ ତାହେଲେ ଟେଷ୍ଟ କର, ଆଲକୋହଲ ଟେଷ୍ଟ କର। ଏହା ବି ଏତେ ଦୂର ବି ଯାଇଛି।
କେମିତି ଲାଗୁଥାଏ ସେତେବେଳେ?
ଭାବନ୍ତୁ ଆପଣ କଣ ଘଟୁଥିବ
ଭଗବାନ ପ୍ରଭୁ, ଯଦି ଆପଣ ସତ କହୁଥାନ୍ତି।
ଅଫକୋର୍ସ, ଏବେ ବି ଆପଣ ଟେଷ୍ଟ କରିପାରିବେ।
ଆପଣ ଏଇ ସ୍ପଷ୍ଟବାଦୀ ବା ସିଧା ସିଧା କହିବା ଦ୍ୱାରା ଆପଣ ବିବାଦ ଭିତରକୁ ବେଶୀ ପଶି ଆସୁଛନ୍ତି।
ସିଧା ସିମ୍ପଲ, ମୋର ତ ସିମ୍ପଲ ଲାଇଫଷ୍ଟାଇଲ, ସିମ୍ପଲ ସିଧା ସିଧା କହେ। ଆଉ ସତ କଥା କହିକି ମୋ ନାକ ଏମିତି ଧରେ, ଏମିତି ନୁହଁ। ଯଦି ଖରାପ ଲାଗେ ମୁଁ କ'ଣ କରିବି ଆଜ୍ଞା? I am a very simple guy. ମୋର ବୁଲେଇ ବାଙ୍କି କଥା ହେବା ମୋର।
ସେତିକି ଫ୍ରଷ୍ଟ୍ରେସନରେ ନଥିଲେ ଆପଣ କହିନଥାନ୍ତେ ଯେ ଆପଣ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ press meet କରିବି।
That was my frustration only. That was my frustration. କାହିଁକି ନା ମୁଁ ଗୋଟେ ଟେନସନରେ ଅଛି, ମୋ ମୁହଁ ପାଖକୁ 50ଟା ବୁମ୍ ଏକା ସାଙ୍ଗରେ ପୁରେଇ ଦେବାଟା ବି ତ
ଗୋଟେ ପୁରୁଷ ହିସାବରେ ମୁଁ ବୁଝୁଛି। ହୁଁ ହୁଁ
ଡେକୋରମ୍ ନାହିଁ, ଡେକୋରମ୍ ନଥିଲା ସେ ଟାଇମ୍ରେ। ହଁ ହଁ ହଉଥିଲେ ଲୋକ, ସୋ
ଏମିତି ଗୋଟେ କ'ଣ ପୁଣି ବିବାଦ ହେଇଗଲା ଯେ ଲାଷ୍ଟକୁ ଗୁଲୁଆ ବି ଆପଣଙ୍କ ନାଁରେ କହିଲେ, ମିଷ୍ଟର ଗୁଲୁଆ।
ସେ ଗୁଲୁଆ ଭାଇ ମିସକନସେପସନରେ ଅଛନ୍ତି। ସେଇ ମାନେ ସେ ଯୋଉ କେସ୍ରେ ମୁଁ ମାନେ ମୋର ଇନଭଲଭମେଣ୍ଟ ହିଁ ନାହିଁ।
ଆଚ୍ଛା, ସ୍ପଷ୍ଟ ଟିକେ କରିଦେଲେ ଭାଇ, ଯଦି ତାଙ୍କ ସେ ଯଦି ଦେଖୁଥାନ୍ତି ଏ ଭିଡ଼ିଓଟି, ସେ ଅନ୍ତତଃ ପକ୍ଷେ ଜାଣିଯାଆନ୍ତୁ କାହିଁକି ଆକ୍ରୋଶ ରହିବ।
I love him, I love from ସବୁଦିନ ମୋ ମା ଆଉ ସେ ମା ଆଉ ମୁଁ ତାଙ୍କ ଭିଡ଼ିଓ ଆମେ ଦେଖୁ, ସବୁ ଭିଡ଼ିଓ ଦେଖୁ ଆମେ।
ମାନେ ଆଜିର ପୋଡକାଷ୍ଟ ଆପଣଙ୍କର ସବୁ ବିବାଦ ଦୂର କରିଦବ।
ଅଫକୋର୍ସ।
ହଁ, ରୁକୁସୁନା ଗଲା, ସ୍ତ୍ରୀଙ୍କ ବିବାଦ ଗଲା, ଜଗନ୍ନାଥଙ୍କ ଭଜନ ବିବାଦ ଗଲା, ଏବେ ଗୁଲୁଆ ବିବାଦ। ଆପଣଙ୍କ ଘରେ ଆପଣ ଗୁଲୁଆ ଭାଇଙ୍କର
ଗୁଲୁଆ ଭାଇଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ଯେତେ ଥର ବି ଦେଖା ହେଇଛି ତାଙ୍କୁ ମୁଣ୍ଡିଆ ମାରିକି ନମସ୍କାର ବି କରିଛି। ବଟ୍ ସେ ଷ୍ଟେଜରେ ଯାହା ହେଇଥିଲା, ତ ଅର୍ଗାନାଇଜର ଆମ ଗ୍ରୁପର ଯିଏ ଥିଲେ, ସେ କଥା ହେଇଥିଲେ, କ'ଣ କଥା ହେଇଥିଲେ I don't know anything. My work is to go to the stage and sing. କାହା କିଏ ଆସିବ, କିଏ କୋଉ ଟାଇମ୍ରେ ଆସିବ, ମୋ କାମ ନୁହଁ ସେଇଟା। That is not my work. But ଯେହେତୁ ମୋ ନାଁରେ ଶୋଟା ବୁକ୍ ହେଇଛି, ଲୋକ ଡେଙ୍ଗା ମୁଣ୍ଡରେ
ଠେଙ୍ଗା ପାହାର। ଆଜି କ'ଣ ଗୋଟେ ଡାଇଲଗରେ ସବୁ ସରିଯିବ?
ସେ ହେଲା। ସେଇଟା ବିଲକୁଲ ଆଜ୍ଞା, ମୁଁ କହୁଛି ବା, ମୁଁ ଗୁଲୁଆ ଭାଇଙ୍କର ଆଉ ଜଣେ ଭାଇ ଅଛନ୍ତି ତାଙ୍କ ସହିତ ଜଡ଼ିତ, ତାଙ୍କ ନାଁ କାଳିଆ ଭାଇ। ୟେସ୍, କାଳିଆ ଭାଇ।
କାଳିଆ ଷଣ୍ଢ ତ?
କାଳିଆ ଷଣ୍ଢ ଭାଇ।
ହୁଁ ହୁଁ ହୁଁ
ସେମାନେ ଏତେ ସୁନ୍ଦର କରୁଛନ୍ତି ଯେ ମୋ ଫିଲ୍ମରୁ ୟୁଟ୍ୟୁବରେ ବହୁତ କମେଡ଼ି ଆମକୁ ଦେଖିବାକୁ ମିଳୁଛି। ଆଣ୍ଡ ମୁଁ ଯେତେବେଳେ ମୋର ମନ ଦୁଃଖ ହୁଏ, ତାଙ୍କ ସ୍କ୍ରୋଲ୍ କରି କରି ଦେଖୁଥାଏ ତାଙ୍କର ଭିଡ଼ିଓ ସବୁ। So I love him and I don't know, ସେ ମୋତେ ପଚାରିଥାନ୍ତେ ଯଦି ଯେ ହ୍ୟୁମାନ୍ ଭାଇ, ଏଇଟା ସବୁ ହେଇଲା, କ'ଣ ହେଇଥିଲା, I would have given him the answer. But ସେ ମୋତେ ନ ଶୁଣିକି କହିଦେଲେ। ଆଉ ଠିକ୍ ଅଛି, କହିଦେଲେ ତ କହିଦେଲେ, ସେ ଗଲା କଥା ଗଲା।
କୋଉ ଗୀତର ଗୋଟେ ମାନେ ଲେଖାଟା ଆପଣଙ୍କୁ ଭାରି ଛୁଉଁଥିବ ଗୀତ ଶୁଣି ସାରିଲା ପରେ, ନା ଆପଣ ଅନ୍ୟ ଗୀତ ଲୋକଙ୍କର ଗୀତ ଶୁଣନ୍ତିନି?
ନା, ମୁଁ ସମସ୍ତଙ୍କର ଶୁଣେ।
କେମିତି ଲାଗିନି ନା ଏଇ ଗୀତଟାର ଲେଖା ଭଲ ଥିଲା, ଖାସ୍ ମୁଁ ପାଇଥାନ୍ତି କି?
ମୁଁ ଗାଇଥିଲେ ଭଲ ହେଇଥାନ୍ତା? ନାଇଁ।
ସେମିତି କେବେ ଭାବି ନାହାନ୍ତି? ଏଇ ଯୋଉ ଏଇ ଯୋଉ ଛି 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 ରେ ନନି ଛି ଯୋଉ ଗୀତଟା ହେଇଛି,
ବହୁତ ସୁନ୍ଦର ଗାଇଛନ୍ତି ଏଇଟା ତ ବହୁତ ପୁରୁଣା ଗୀତ ଆଉ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ଗାଇଛନ୍ତି। ଆମେ ତାଙ୍କ ପାଦର ଧୂଳି ସହିତ ବି ସମାନ ନୁହଁ। ମୁଁ କେମିତି କହିବି ମୁଁ ଗାଇବି ସେ ଗୀତ ବୋଲି?
ଆପଣ ଦିଲରୁ ସବୁ କାମ କରନ୍ତି?
ହଁ, ଡେଫିନେଟଲି।
ଦିଲରୁ ଟିକେ ଲଭ୍ ହେଇଯାଇଥିଲା ଅଧିକ ଆଉ।
ସବୁ ଜିନିଷ ଦିଲରୁ କରେ।
ଅନୁତାପ କ'ଣ କରନ୍ତି? ଏଇ କାମଟା କରିକି ମୁଁ ଅନୁତାପ କରୁଛି।
ମୁଁ ଯୋଉ ଷ୍ଟାରଡମ୍ ପାଇଲି, ଭଲ ପାଇବା ଟିକେ ଆଗରୁ ମିଳିଥାନ୍ତା, ମୋ ଭାଇ ବଞ୍ଚି ଯାଇଥାନ୍ତା।
ମାନେ କେମିତି?
ଆଉ ହଁ। Because of financial strength ନଥିଲା ସେ ଟାଇମ୍ରେ, ତ ତାଙ୍କୁ ସେଇ ହାଇ ଫାଇ ଟ୍ରିଟମେଣ୍ଟ ଆମେ ଦେଇପାରିଲୁନି। ହୁଏତ ରାୟପୁରରେ ଆମେ ଟ୍ରିଟମେଣ୍ଟ କରୁଥିଲୁ, ବଟ୍ ବହୁତ ଲେଟ୍ ହେଇଗଲା। ଆଣ୍ଡ ବାପାଙ୍କୁ, ବାପା ତ କୋଭିଡ଼ରେ ଚାଲିଗଲେ। ତ ଆମେ ସେଟା କିଛି ସେମିତି ମାନେ ଭାଇ।
ଜୀବନର ଅଫସୋସ ଭାଇ ରହିଗଲା। ବାପା ବୋଉ ଜନ୍ମ ଦେଇଥିଲେ, ଭାଇ ବି ଦେଇଥିଲେ ଭଗବାନ, ଭାଇ ସହିତ ଆପଣ ସାରା ଜୀବନ ରହିଥାନ୍ତେ।
Of course, he was so darling to ହଁ।
ଭାଇ ବଳ ଦିଏ ନାଇଁ? ବଳ ଆପଣଙ୍କର ସରିଯାଇଛି।
Wonderful, wonderful child. And I lost an wonderful human being.
ପୁରା ସ୍ପିଚଲେସ୍।
ହଁ।
ସେ ଭରଣା ଆଉ କେହି କରିପାରିବେନି। ଭାଇ ପାଇଁ କେବେ ଗୀତ ଗାଇଛନ୍ତି ନା ଗାଇନାହାନ୍ତି? ମାନେ ଭାଇ ପାଇଁ ବି ଆପଣ ମାନେ ଗାଇଛନ୍ତି ଗୀତ? ମୁଁ ବାପା ମାଆଙ୍କ ଗୀତ ଶୁଣିଛି, ଧୋକା ଗୀତ ଶୁଣିଛି, କେବେ ଭାଇଙ୍କୁ ନେଇକି?
I avoid.
ମାନେ କେତେ ବଡ଼ ହେଇଥିଲେ ସେ?
22 years.
22 ବର୍ଷ। କ'ଣ ଡାକନ୍ତି ଆପଣଙ୍କୁ?
ଭାଇ ଡାକେ ମୋତେ।
ଆପଣ କ'ଣ ଡାକନ୍ତି?
ଭାଇ।
ସେ ତ ସାନ ହେବେ ନା?
ଭାଇ ଡାକୁଥିଲୁ ଆମେ।
ଆପଣ କାନ୍ଦିଲେ ମୋତେ ଭାରି କଷ୍ଟ ଲାଗୁଛି ଭାଇ, ଏଇଥିପାଇଁ ଯେ ଆମେ ବି ରକ୍ତ ମାଂସରେ ଗଢ଼ା ମଣିଷ, ଆମର ବି ସାନ ଭାଇ ଅଛନ୍ତି। ତ ଭାଇ ଭାଇର ବଣ୍ଡିଙ୍ଗଟା ଆମେ ଜାଣିଥାଉ। ଆପଣ ସେ ମାନେ ଆପଣଙ୍କ ନାଁ ହ୍ୟୁମାନ ଥିଲା, ତାଙ୍କ ନାଁ କ'ଣ ଥିଲା?
ହ୍ୟୁମାନ।
କ'ଣ?
ନ୍ୟୁମନ୍ ସାଗର।
ହ୍ୟୁମାନ ସାଗର, ସାନ ଭାଇ ନା ନ୍ୟୁମ୍ୟାନ ସାଗର।
ନାଇଁ, ଆମେ ସେ ନାଁକୁ ଯିବାନି। ମୋତେ ବଡ଼ ବାବୁ ବୋଲି କହୁଥିଲେ, ତ ସେ ତାକୁ ଛୋଟୁ ବୋଲି ଡାକୁଥିଲେ।
ବଡ଼ୁ ଛୋଟୁ। ଭାଇ, ଟିକେ ଇମୋସନରୁ ମୁଁ ବାହାରିବା ପାଇଁ ଚାହୁଁଛି। ଆପଣଙ୍କ ଆଖିରେ ମୁଁ ବି ଲୁହ ଦେଖିପାରୁନି। ଆଉ ଏହାରି ଭିତରେ ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣଙ୍କ ଝିଅର ବାର୍ଥଡେ ଆପଣ ବହୁତ ଧୁମଧାମରେ ପାଳନ କରିଥିଲେ। ଝିଅ ଏବେ କୋଉଠି?
ମା ପାଖରେ ଅଛି।
ମା ଏବେ କୋଉଠି? ବାଲେଶ୍ୱରରେ?
ନାଇଁ, ବାଲିଆପାଳ। I don't know ସେ କୋଉଠି ଅଛନ୍ତି ସେ।
ଝିଅର ଠିକଣା ଆପଣ ଜାଣିଛନ୍ତି ତ?
That is my big problem କି ମୋ ଝିଅକୁ କିଛି ନ ହଉ, ଦୁନିଆ ଉଲ୍ଟା ପଲଟା ହେଇଯାଉ, ମୋ ଝିଅକୁ କିଛି ହେବାକୁ ଦେବି ନାହିଁ।
ମାନେ ଝିଅର କ'ଣ ହବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ନାଇଁ, ଆଶଙ୍କା ତ ନୁହଁ, ଭଲରେ ରଖିଥାନ୍ତୁ।
ଝିଅ କେତେ ବର୍ଷର ଝିଅ?
ସେ 7 ଇୟର୍ସ। ଏଇ February 27 is a birthday. 8 ବର୍ଷ ହବ ତାକୁ।
ଫେବୃଆରୀ 27 ତାରିଖରେ ହ୍ୟୁମାନ ସାଗରଙ୍କ ଝିଅର ଜନ୍ମଦିନ।
ଜନ୍ମଦିନ, ହଁ।
ଆପଣଙ୍କର ଜନ୍ମଦିନର ଭିଡ଼ିଓଟା ଆମେ ଦେଖୁଥିଲୁ କୁନି ଝିଅଟା ଯେତେବେଳେ ଥିଲା। ତ ତାପରେ ଏ ବିବାଦ ଭିତରେ ଆପଣ ଜନ୍ମଦିନ କ'ଣ ପାଳୁନାହାନ୍ତି ନା କ'ଣ?
ନା, ମୁଁ ଥରେ ଦେଖିବାକୁ ଯାଇଥିଲି ତାର ଜନ୍ମଦିନ। ଜନ୍ମଦିନରେ ତ ନୁହଁ, ଏମିତି ଦେଖିବାକୁ ଯାଇଥିଲି, ବଟ୍ ଆଫ୍ଟର that ସୁଯୋଗ ମୋତେ ଦିଆଯାଇନାହିଁ ଦେଖିବାକୁ।
ଏଇ ଫେବୃଆରୀ 27 ତାରିଖରେ ଝିଅର ଜନ୍ମଦିନ କେମିତି ସେଲିବ୍ରେସନ କରିବେ? ମାନେ ମଣିଷ ଏମିତି ଫ୍ରଷ୍ଟ୍ରେସନକୁ ଆସେ, ମାନେ ଦୁଃଖ ମାନେ ବା ଚିନ୍ତା ଏମିତି ଗୋଟେ ଗୋଟେ ବାଟରେ ଗୋଟେ ପିଲା ପାଖକୁ ପଳେଇ ଆସେ।
ଦେଖିବା।
ମାନେ ହ୍ୟୁମାନ ସାଗର ଗୀତ ଗାଆନ୍ତି, ଲୋକ ତାଳି ମାରନ୍ତି, ଏ ତାଳି ଭିତରେ ଏତେ ଦୁଃଖ ଥାଏ, ଆଜି ଅନ୍ତତଃ ପକ୍ଷେ ଲୋକ ଜାଣିବେ। ଭାଇ, ଏବେ ଗୋଟେ କୁହୁଡ଼ି ସିନେମା ରିଲିଜ ହେଇଥିଲା, ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି? ଦେଖିନାହାନ୍ତି?
ଦେଖି ତ ନାହିଁ, କିନ୍ତୁ ଜାଣିଛି।
ମାନେ ଅନୁଭବ ମହାନ୍ତିଙ୍କର ଗୋଟେ ସିନେମା ରିଲିଜ ହେଇଥିଲା କୁହୁଡ଼ି।
ବହୁତ ସୁନ୍ଦର।
ଆଉ ସିନେମାର କାହାଣୀ, ମାନେ ଆପଣ ଯୋଉ କହିଲେନି, ମାନେ ଆପଣଙ୍କୁ ସୁଯୋଗ ମିଳୁନି, ଗୋଟେ ବାପା ତା ଝିଅକୁ ଦେଖା କରିବ ସୁଯୋଗ ମିଳୁନି, ମାନେ ମତେ ଭାରି କଷ୍ଟ ଲାଗୁଛି, ମତେ କଷ୍ଟ ଲାଗୁଛି।
I've tried my level best to talk to my girl and ମୋତେ ଆଭଏଡ୍ କରା। ଭିତର କଥା ଛାଡ଼ନ୍ତୁ, ସେ ଭିତରକୁ ଯିବାନି, କାହିଁ କାହାକୁ ବ୍ଲେମ୍ କରିବି।
ମାନେ ଆପଣଙ୍କ ଝିଅଙ୍କ ସହିତ କଥା ହଉଛନ୍ତି ତ?
ମୁଁ ସୁଯୋଗ ପାଉନି ଭଲରେ କଥା
ମାନେ ଆପଣ ଝିଅଙ୍କ ସହିତ କଥା ବି ହଉନାହାନ୍ତି, ଫୋନରେ କଥା ହଉନାହାନ୍ତି?
ନାଇଁ ଆଜ୍ଞା, ହେଇପାରୁନି ମୁଁ।
ବାପା ଡାକ ଆପଣ ଶୁଣିଛନ୍ତି ତ?
ହଁ, she loves me.
କ'ଣ ଡାକେ ସେ, ବାବା ନା ବାପା?
ବାପା ଡାକେ, ବାବା ଡାକେ।
ବାବା।
ସମଟାଇମ୍ ବାବା, ୟେସ୍ ଡ୍ୟାଡ୍ ବୋଲି ଡାକେ ସେ।
Yes dad.
She is highly talented girl, so she is very nice, a wonderful child.
କେତେ ବର୍ଷ ହେଲାଣି ଆପଣଙ୍କଠାରୁ ଦୂରରେ ଅଛି?
ସେଇ 3-4 ବର୍ଷ ହବ। ଯୋଉଠୁ ବିବାଦ ହେଇଛି, ସେଇଠୁ she is away from me.
ଠାକୁରଙ୍କୁ ଡାକନ୍ତୁ, ଝିଅ ଆପଣଙ୍କ ମାନେ ଝିଅ ଭଲରେ ଥାଉ।
ନାଇଁ, ମୁଁ ଠାକୁରଙ୍କୁ ୟା ଡେଫିନେଟଲି ମୁଁ ଏଇ ଆପଣଙ୍କ ମାଧ୍ୟମରେ ୟା କହିବି, ଆମର ଏଇ ଚ୍ୟାନେଲ ମାଧ୍ୟମରେ, ଦୁନିଆ ଓଲଟା ପଲଟା ହେଇଯାଉ, ମୋ ଝିଅକୁ ମୁଁ କିଛି ହେବାକୁ ଦେବିନି। ସେ ସଂସ୍କାରରେ ଭଲ ଭାବରେ ସେ ଖୁସିରେ ତା ଲାଇଫ୍ ଗଢ଼ିବ, ଆଉ ଦ୍ୟାଟ୍ ଦାୟିତ୍ୱ ମୁଁ ନେବି। ସେ ଯିଏ ଯାହା କରୁ, ମୋତେ ମାରିଦଉ କି ହାଣିଦଉ କି ମୋଠୁ ଦୂରେଇ ରଖନ୍ତୁ, କଳେ ବଳେ କୌଶଳେ ମୁଁ ଚେଷ୍ଟା କରିବି ମୋ ଝିଅ କେମିତି ଭଲରେ ରହୁ।
ମାନେ ହ୍ୟୁମାନ ସାଗର କହିବେ ତାଙ୍କୁ କିଏ ମାରିଦବ ହାଣିଦବ?
ହଁ, ହେଇପାରେ, ଆଗକୁ ହେଇପାରେ ଆଜ୍ଞା, କିଛି ବଡ଼ କଥା ନୁହଁ।
ଆଜ୍ଞା, ଆପଣ ଲୋକଙ୍କୁ କୁହନ୍ତି ମୁଁ ହାଣିଦେବି ମାରିଦେବି ବୋଲି, ଥାନାକୁ କେସ୍ ଯାଏ, ଆମେ ଖବର କରୁ। ଆଉ ହ୍ୟୁମାନ ସାଗର କହିବେ ଯେ ମତେ କିଏ ହାଣିଦବ ମାରିଦବ?
ମୁଁ କେତେବେଳେ କହିଲି, ଆପଣ କେତେବେଳେ ଶୁଣିଲେ ମୁଁ ଜାଣିନି ଆଜ୍ଞା। ମୁଁ ତ
ଆପଣ ଖବର ଶୁଣିଛନ୍ତି ତ?
ମୋର ଭଏସ କିଛି ଆପଣ ଶୁଣିଛନ୍ତି କି ସେମିତିଆ?
ଆମେ ଅଭିଯୋଗ ଆସିଲା ମାନେ ଆମେ ଖବର କରିବୁ।
ଅଭିଯୋଗଟା କ'ଣ ସତ ହୁଏ ସବୁବେଳେ?
ଅଭିଯୋଗ ସତ ହୁଏ କି ଥାନାରେ ଏଫଆଇଆର?
ମୋ ପ୍ରତି ଅଭିଯୋଗ ଏତେ ଆସିଲା, କ'ଣ ସେଟା ସତ ଥିଲା କି?
ନାଇଁ।
ମତେ ଆସିବାକୁ ପଡ଼ିଲା ନା ନାଇଁ?
ଆପଣ ନାକ ଏମିତି ଯୋଉ ଧରୁନାହାନ୍ତି, ସେଇଥିପାଇଁ ଆପଣ ଅଧିକ ବିବାଦକୁ ପଳେଇ ଆସୁଛନ୍ତି। ଆପଣ ବହୁତ ମିସିଂ, ଆପଣ ବହୁତ ଭଲ ଭଲ କଥା କହୁଛନ୍ତି, କିନ୍ତୁ ମାନେ ଗୋଟେ କହନ୍ତିନି, ମାନେ କଥା କହିବାର ତରିକା, ମାନେ ସେଇଟା ଆପଣ ନାକଟାକୁ ପୁରା ସିଧା ଧରୁଛନ୍ତି ଆଉ ସ୍ପଷ୍ଟ ଭାବରେ କହୁଛନ୍ତି, ସେଇଥିପାଇଁ ଆପଣ ବେଶୀ ହଇରାଣ ପଡୁଛନ୍ତି।
ମୁଁ ଗୋଟେ ପଡକାଷ୍ଟ ଦେଖିଥିଲି ଶ୍ରୀ ସୋନୁ ନିଗମ ସାର୍ଙ୍କର, ସିଙ୍ଗର ଆମର, ୱଣ୍ଡରଫୁଲ ସିଙ୍ଗର, ଗୁରୁ ତୁଲ୍ୟ। ସେ କହିଥିଲେ ଯେ ଯେଉଁମାନେ ଭକୁଆ ଥାନ୍ତି ନା, ଭକୁଆ ରହିବା କଥା। ତାଙ୍କ ପାଖରେ କେହି ସାଥ ନ ଦଉ ବି ଦଉ, ଉପର ବାଲା ସାଥ ଦିଏ। ତ I am directly connected to the Almighty.
ହୁଁ ହୁଁ
That's it. ମୋତେ କାହାର ସାହାରା ଦରକାର ନାହିଁ କି ମୋତେ ବୁଲେଇ ବାଙ୍କି କଥା ଆସିନି। ମୁଁ ଆକ୍ଚୁଆଲିରେ ଭକୁଆ। I am very simple. ଆଜିକା ଡେଟ୍ରେ ମୁଁ ଯଦି କହିବି, ବହୁତ ବ୍ୟାକ୍ ଅଛି ମୁଁ। ଆଜି ଯେଉଁ ଭାଇମାନେ, ପୁଅ ପିଲାମାନେ, ଝିଅମାନେ ଯାହା ତାଙ୍କର ମୋର ସେମିତି କିଛି ନାହିଁ। I am very simple. ମୋତେ କିଏ କାନ୍ଦିକି ବୁଝିଦେଲେ ବୁଝିଯାଏ। ମୋତେ କିଏ ମୋଠୁ ସେମିତିଆ ବହୁତ କହିବି, ଲୋକମାନେ ବହୁତ ନାମଜାଦା ବି ହେଇଯାଇଛନ୍ତି, ବହୁତ ଫାଇଦାରେ ବି ଅଛନ୍ତି, but I am happy with that also. ठीक है, करने दो, हम अपना गुजारा कर लेंगे। हम लोग we will work more hard, harder than before. ଆଉ ପରିଶ୍ରମ କରିବା, ଆଉ କରିବା।
ଶେଷ ପ୍ରଶ୍ନଟିଏ ପଚାରିବି।
ଆଜ୍ଞା।
ଆପଣ ବଲିଉଡ ପାଇଁ କାହିଁ ଟ୍ରାଏ କରୁନାହାନ୍ତି? 12 ମାନେ 10,000 ଗୀତ ଗାଇସାରିଲେଣି। ବଲିଉଡ ପାଇଁ ଗୀତ ଗାଇବେନି ଆପଣ?
ନାଇଁ ଆଜ୍ଞା, ବଲିଉଡ ପାଇଁ ଦେଖନ୍ତୁ, ଗୋଟେ ସାଧନା ଥାଏ। ଆମେ ରିଆଜ କରି କରି ଓଡ଼ିଶାରେ କେତେ ରିଆଜ କରୁଛୁ? ଘଣ୍ଟାଏ, 2 ଘଣ୍ଟା, ଦେଢ଼ ଘଣ୍ଟା।
ହୁଁ ହୁଁ
ସେଠି ଦିନ ସାରା ରାତି ସାରା କଷ୍ଟ କରୁଛନ୍ତି। ଆଉ ମାନେ ଯେତେ wonderful singers we have, legends, Sonu Nigam, Shaan sir, Sonu Nigam sir, Arijit sir, 10 ଘଣ୍ଟା 12 ଘଣ୍ଟା ରିଆଜ କରୁଛନ୍ତି ଆଉ ଡେଲି ବେସିସ୍ରେ କରୁଛନ୍ତି ସେମାନେ। ବହୁତ ମେହନତ କରିବାକୁ ପଡ଼େ ସେଠି। ତ ଯେତେବେଳେ ମୁଁ ସେ ପାରଙ୍ଗମ ହେଇଯିବି, ମୁଁ ସକ୍ଷମ ହେବି କି ଏବିଲିଟି ଥିବ ମୋର ସେତିକି ମେହନତ କରିବାର, ତାପରେ ମୁଁ ସେଇ ଆମେ ତାଙ୍କ ପାଦ ଧୂଳିର ବି ସମାନ ନୁହଁ। ମୁଁ ଗୋଟେ ଜିନିଷ କହିଦିଏ, ଆମେ ଯେତେବେଳେ ତାଙ୍କ ଗୀତ ଗାଉ, ତାହେଲେ କମେଣ୍ଟ ଆସେ ଯେ ଯାହା ହେଲେ ବି ତମେ ଏଇଆ ହେଇପାରିବନି, ଯାହା ହେଲେ ବି ତମେ ଏଇ ସିଙ୍ଗର ଭଳିଆ ଗାଇପାରିବନି। କେମିତି ଗାଇପାରିବି ଆଜ୍ଞା? ସେ ବା ଗାଉଛନ୍ତି, ରିଆଜ କଲେନି 8 ଘଣ୍ଟା 10 ଘଣ୍ଟା। ତାଙ୍କ ସିଷ୍ଟମ ଅଲଗା, ତାଙ୍କର ଖାଇବା ପିଇବା ଅଲଗା, ତାଙ୍କର ଏକ୍ସରସାଇଜ, ଗଳାର ଏକ୍ସରସାଇଜ କରୁଛନ୍ତି ସେମାନେ 8 ଘଣ୍ଟା 10 ଘଣ୍ଟା। ଆମେ କୋଉଠି ପରିଶ୍ରମ କରୁଛୁ? ଫ୍ୟାକ୍ଟ ଯୋଉଟା fact, this is blessed. ମୁଁ ଯାହା ବି ଆପଣଙ୍କ ସାମ୍ନାରେ ଗାଉଛି, ଯାହା ବି ଆପଣ ଶୁଣୁଛନ୍ତି, it's all ବ୍ଲେସିଂସ୍। ରିଆଜ କାଁ ଭାଁ କରୁଥିବି କେବେ କେମିତି, ବଟ୍ ସେମାନେ ଲାଗିକି ଅଛନ୍ତି ଏତେ ଏତେ ବର୍ଷ। କିଏ କିଏ 40 ବର୍ଷ କ୍ୟାରିୟର, ଉଦିତ ନାରାୟଣ ସାର୍ 40 45 ବର୍ଷ, କିଏ କିଏ 50 ବର୍ଷ, ମହମ୍ମଦ ଅଜିତ ସାର୍ ମରିବା ଯାଏ ଗାଇଲେ। Why? Because he was so strong in riyaz. ଆମେ କରିପାରୁନାହୁଁ ଆଜ୍ଞା ଆମେ।
କେମିତି ଗୋଟେ ମଣିଷ ରିଆଜ କରିବ ଏତେ ଦୁଃଖ ଯନ୍ତ୍ରଣା କଷ୍ଟରେ ରହିକି ସମୟ ପାଇ, ମାନେ ସେ ଚିନ୍ତାରୁ ସିନା ବାହାରିଲେ କିଏ କରିବ।
ବହୁତ ରିଆଜ। ନାଇଁ, ଚିନ୍ତା ତାଙ୍କର କ'ଣ ଆସୁନଥିବ? ତାଙ୍କୁ ଏଡ଼େଇକି ବଡ଼େ ବଡ଼େ ଲୋକ, ଆମେ ଧୂଳି, ତାଙ୍କ ପାଇଁ ଧୂଳି, no one.
ବହୁତ ବହୁତ ଧନ୍ୟବାଦ। ଆପଣ ମୋ ପଡକାଷ୍ଟ ଦେଖନ୍ତି ନା ଭାଇ?
ବହୁତ ଦେଖେ ଆଜ୍ଞା।
ମୋର ଲକ୍ଷେ ସବସ୍କ୍ରିପସନ ହେଇଯାଇଛି, 1.5 ଲକ୍ଷ ହେଇଗଲାଣି।
କଂଗ୍ରାଚୁଲେସନ୍।
ମୋତେ ଗୋଟେ ୟୁଟ୍ୟୁବ ପ୍ଲେ ବଟନ୍ ମିଳିଛି।
ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଚାହିଁବି ଏଇଭଳିଆ ଭଲ ପାଇବା, ଆଶୀର୍ବାଦ ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ବହୁତ ୱଣ୍ଡରଫୁଲ୍ ହ୍ୟୁମାନ୍ ବିଇଙ୍ଗ ଆଣ୍ଡ ବହୁତ ସଫା ହୃଦୟ ତାଙ୍କର। ମୋତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। Congratulation for this.
Thank you.
God bless.
ଆପଣ ଗାଡ଼ିରେ କୋଉ ଗୀତଟା ବାରମ୍ବାର ଶୁଣନ୍ତି? ଆପଣଙ୍କୁ କୋଉ ଗୀତଟା ଆପଣଙ୍କର ବେଶୀ ଭଲ ଲାଗେ?
ମୁଁ ସ୍ୟାଡ୍ ସଙ୍ଗ। ସ୍ୟାଡ୍ ସଙ୍ଗ ଯୋଉ ଦର୍ଦ ଥାଏ ନା, ସେଟା ଅଲଗା ପ୍ରକାର ଥାଏ।
ହଁ, ମୋର ବି ଦର୍ଦ ଅଛି।
ଆଉ ଲଭ୍ ସଙ୍ଗସ୍ ବହୁତ ଶୁଣେ, because dance number ତ ସବୁ ହିଁ ଭଲ ଲାଗେ।
ଚିରିଙ୍ଗ ଚିରିଙ୍ଗଟା ଆପଣ?
ଚିରିଙ୍ଗ ଚିରିଙ୍ଗ, ହଁ, ଚିରିଙ୍ଗ ଚିରିଙ୍ଗ ଶୁଣି ଶୁଣି ମୁଁ ମାନେ ଷ୍ଟେଜରେ ଗାଇ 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 ମୁଁ ପିଇ ସାରିଲିଣି। ତ ସେ ଗୀତକୁ ମୁଁ ପିଇ ସାରିଲିଣି। ତ ସ୍ୟାଡ୍ ସଙ୍ଗ ପୁରୁଣା ଆଗରୁ ଯେତେ ହଉଥିଲା, ମାନେ କିଛି ବର୍ଷ ତଳେ ଯେତେବେଳେ ଷ୍ଟାର୍ଟ ହଉଥିଲା, ସେ ଗୀତ ଗୁଡ଼ା ରହିଯାଉଥିଲା। वो सब मेरे बेटे हैं, वो सब बच्चे हैं, उनको भी तो देखना चाहिए। ତ they are my, ହଁ, ଆପଣଙ୍କୁ ଗୋଟେ ଜିନିଷ କହିଦିଏ, ଯୋଉ ଗୀତ ମ୍ୟୁଜିକ୍ ଡାଇରେକ୍ଟର ଆମ ପାଖକୁ ଆସ, ମୁଁ ମୋର ଏଇଟା ଗୋଟେ କ୍ରିଏସନ୍ ବୋଲି ଭାବେ ଯେ ଯୋଉ ଗୀତ ମ୍ୟୁଜିକ୍ ଡାଇରେକ୍ଟର ଆମ ପାଖକୁ ନେଇକି ଆସନ୍ତି, ସେଇଟା ହେଉଛି ତାଙ୍କ ଝିଅ ଆଣ୍ଡ my voice ହେଉଛି ପୁଅ। ତ ସେ ଗୀତଟା ଝିଅ ସହିତ ମୋ ଗଳା ସହିତ ବାହାଘର ହୁଏ ଯେତେବେଳେ ରେକର୍ଡିଂ ହୁଏ। ସୋ ସେ ଗୀତକୁ ସାମ୍ନାକୁ ଆସିଲେ ଭଲ ସୁନ୍ଦର ଦେଖାଯିବା କଥା ନା ନାଇଁ? ତ ସେ ଗୀତ ସେ ଯେତିକି ସୁନ୍ଦର ଭାବରେ ନ ଗାଇବେ ତ ଆପଣ ଖରାପ ଲାଗିବ, ମ୍ୟୁଜିକ୍ ଡାଇରେକ୍ଟର ଖରାପ ଲାଗିବ, ଲୋକ ଖରାପ ଲାଗିବ। So you have to make that song so beautiful. That's why.
କୋଉ ଗୀତକୁ ଆପଣ, ମାନେ ଏଇ ଯୋଉ ଏତେ ଗୀତ ଗାଇଲେଣି, କିଛି ଲିରିକ୍ସ ମନେ ରହୁଛି ନା ଭାଇ?
ଲିରିକ୍ସ ସବୁ ମନେ ନଥାଏ, ଏତେ ଗୀତ ହେଇଗଲାଣି। ତ
କୋଉ ଗୀତଟା ଏଇଠି ବାଜିଛି ବାରମ୍ବାର?
ବହୁତ ଗୀତ, ବହୁତ ଗୀତ ବାଜିଛି, ବହୁତ ଗୀତ ବାଜିଛି।
ତଥାପି?
ଷ୍ଟାର୍ଟିଂରେ ଅନୁଭବ ସାର୍ଙ୍କର ଫେରିଆ ଫେରିଆ ସାରି ବହୁତ ବହୁତ କାନ୍ଦିଥିଲି ମୁଁ ସେ ଗୀତ ଗାଇକି, ଅନ୍ the floor କାନ୍ଦିଥିଲି।
ଫେରିଆ ଫେରିଆ ସାରି,
ଗୋଟେ ଗୀତ ଗୋଟେ ମାନେ ବିରଜା ଭାଇ ଗୀତ ଗୋଟେ କରିଥିଲେ, କହିବାକୁ ମୋର ଟିକେ ହେଇଗଲା ଡେରି, ଆଉ କିଏ ନେଇଗଲା ତୋ ହାତ ଧରି, ଭାବିଥିଲି ମୋ ଲାଗି ଚଢ଼ିବୁ ସବାରି, ଜାଣି ଜାଣି ପ୍ରେମ ବାଜି ଗଲି ଆଜି ହାରି, ଦୁଃଖ ଜମା ନାହିଁ, ଦୁଃଖ ନାହିଁ ବାନ୍ଧବୀ, ଦୁଃଖ ଜମା ନାହିଁ, ଦୁଃଖ ନାହିଁ ବାନ୍ଧବୀ, ଭଲ ପାଉଥିଲି ତତେ ଭଲ ପାଉଥିବି, ଆ ଆ ଆ ଆ। ତ ସେ କ'ଣ ହେଇଛି, ସେ ଗୀତ ଗାଇଲା ବେଳେ ଗାଉ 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 ସେ not able to sing, so ଆଳାପଟା କାନ୍ଦିଛି ସେଟା, ଆ ଆ ଆ ଆ। ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ଲେଖା ବି। ବନ୍ଧୁତାରୁ ବେଶୀ ପ୍ରେମ ଠାରୁ କମ୍ ଥିଲା ଆମ ସମ୍ପର୍କ, ସେଥିପାଇଁ ବୋଧେ ଭାଗ୍ୟ ଆମ ପାଇଁ ଲେଖିଲାନି ଅଧିକ, ଦୁଃଖ ଜମା ନାହିଁ, ଦୁଃଖ ନାହିଁ ବାନ୍ଧବୀ, ଭଲ ପାଉଥିଲି ତତେ ଭଲ ପାଉଥିବି। ବହୁତ ସୁନ୍ଦର ଗୀତ ହେଇଛି, ୱଣ୍ଡରଫୁଲ ସଙ୍ଗ।
ହ୍ୟୁମାନ ସାଗରଙ୍କ ଜୀବନରୁ ସବୁ ଦୁଃଖ ହଟିଯାଉ, ମହାପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସି ଦିଅନ୍ତୁ।
Thank you.
ମାନେ ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ, ଆଉ କିଛି ନାହିଁ। ଆପଣଙ୍କ ସହିତ ମିଶିଲା ପରେ ମୁଁ ଅନେକ, ମାନେ ମୋତେ କ୍ଷମା କରିବେ, ମୁଁ ଅନେକ ନିନ୍ଦା ଆପଣଙ୍କୁ ଦେଇଛି ଖବର ମାଧ୍ୟମରେ।
ନାଇଁ, ସେଇଟା ଆପଣଙ୍କର କାମ ଆଜ୍ଞା, ଆପଣଙ୍କ କିଛି ଦୋଷ ନାହିଁ, ବଟ୍
ଏ ମଣିଷଟି ଏତେ ଦୁଃଖରେ ଅଛି ମୁଁ ଜାଣିନି। ଅନ୍ତତଃ ପକ୍ଷେ ଜାଣିଥିଲେ ଏବେ ଅନ୍ତତଃ ପକ୍ଷେ ମୁଁ
ଆଉ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହେଁ ଯେ ଆମର ଇନଷ୍ଟାରେ ଯେଉଁ ସ୍କ୍ରଲ୍ କଲାବେଳେ ଯେଉଁ, ମୁଁ ତ କେହି ନୁହଁ କହିବାର, ଫିର୍ ବି ଭାଇଚାରା ହିସାବରେ କହିଦେଉଛି, ଭାଷା ଯେଉଁ କହୁଛନ୍ତି, ସଂସ୍କୃତି, ଆମ କଳା ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି ପଳଉଛି ସେଠି।
ହୁଁ ହୁଁ
କ'ଣ ଗୋଟେ ଏମିତିଆ ସିଷ୍ଟମ୍ ହୁଅନ୍ତା, ପ୍ରାଇଭେସି ଟିକେ ରୁହନ୍ତା, ଯେଉଁମାନେ ଦେଖିବେ ତାଙ୍କ ପ୍ରାଇଭେସି ରୁହନ୍ତା, ଯେ ଏଇ ମାନେ ଗୋଟେ ପ୍ରାଇଭେଟ୍ ନମ୍ବର ଥାନ୍ତା, ପିନ୍ ଥାନ୍ତା, ସେ ପିନ୍ ଖୋଲିଦେଲେ ସେ ସବୁ ଆସନ୍ତା। କାହିଁକି ମୁଁ ପରଦିନ ମୋ ସାଙ୍ଗ ଘରକୁ ଗୋଟେ ଯାଇଥିଲି and that child, his child was scrolling all the videos and all of a sudden ଗୋଟେ ଆସିଲା ସୋଧା ସୁଧି। ତ ତାକୁ ଯେତେବେଳେ ମନା କରାହବ ଏଇଟା ଦେଖ ନା ବୋଲି, ଛୁଆ କ'ଣ କରିବ?
ସେ ସେଇଟାକୁ ଅଧିକ ଦେଖିବ।
ଅଧିକ ଦେଖିବ। ତାର ଏଜ୍ ବି ହେଇନି ସେ ସବୁ ଜିନିଷ ବୁଝିବାଟା।
ସୋସିଆଲ ମିଡିଆଟା ଆପଣଙ୍କୁ ଏଇଭଳି କେସରେ ଦୁଃଖ ଦିଏ।
ଟିକେ ମୁଁ ରିକ୍ୱେଷ୍ଟ କରିବି, ଯଦି କିଛି ହେଇପାରନ୍ତା, ଯଦି ଦେଖିବା ମନା ନାହିଁ, ଆମେ ସବୁ ଦେଖିଲେ we will take it as a joke। ଛୋଟ ଛୁଆମାନଙ୍କ ହଁ, ଯୋଉଟା ଯାହା ପାଇଁ, ସେଇଟା ଟିକେ ଯଦି ହୁଅନ୍ତା କୋଉ ସିଷ୍ଟମ, ଏତେ ଏତେ ସିଷ୍ଟମ ତ ଆସୁଛି, ଏ ଆସୁଛି, BICI ସବୁ ଆସିଲାଣି, ତ ଏଇଟା ଗୋଟେ କୋଉ ଗୋଟେ ହୁଅନ୍ତା ଯେ ପିନ୍ ଦେଲେ ସେଇଟା ଆସନ୍ତା, ଆଉ ପିନ୍ ନ ଦେଲେ ସର୍ଚ୍ଚ କରିବ।
ଯୋଉଟା ଯାହା ପାଇଁ। ଯିଏ ଦେଖିବା ପାଇଁ ଚାହିଁବ ସେ ସର୍ଚ୍ଚ କରିକି ଆସିବ।
ତ ସେଇଟା କ'ଣ ହେଉଛି, ସେ ଛୁଆମାନଙ୍କ ଉପରେ ବହୁତ ଖରାପ ଇମ୍ପାକ୍ଟ ପକାଉଛି। ତ ସେଇଟା ଟିକେ ଯଦି ବନ୍ଦ ହୁଅନ୍ତା, ତାଙ୍କ ଏଜ୍ ହେଲେ ସେମାନେ ଦେଖିବେ, ତାଙ୍କର age they will fly, no problem, but ଏବେ ନୁହଁ, ଏଜ୍ ଥାଏ ନା। ସେଇଟା ମୋର ରିକ୍ୱେଷ୍ଟ। କାହାକୁ ରିକ୍ୱେଷ୍ଟ କରିବି ମୁଁ? ସରକାରକୁ ରିକ୍ୱେଷ୍ଟ କରିବି ନା କାହାକୁ କହି ଜାଣିନି, ବଟ୍ ସିଷ୍ଟମ୍ ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରିବି ଯେ ଯଦି କେମିତି କିଛି ହୁଅନ୍ତା, କାହିଁକି ନା ସେଠି କିଛି ଆପଣ ଭଲ ଜିନିଷ ତ ଦେଖାଉନାହାନ୍ତି, ଆଉ ସୋଦାସୋଦି ଆମେ ସହିପାରୁଛୁ, ଛୋଟ ପିଲାମାନେ କ'ଣ ଜାଣିବେ? ସେ ଶିଖିବେ, ବଡ଼ ହେବେ, ସ୍କୁଲରେ ଏଠି ସବୁ କହିବେ, ସେଟା ସବୁ ହବ, ବହୁତ ଖରାପ ହିଁ ହବ, ତାର କିଛି ଭଲ ଇମ୍ପାକ୍ଟ ହିଁ ନାହିଁ, ରିଆକ୍ସନ୍ ତାର ଖରାପ ହିଁ ଆସିବ। ବନ୍ଦ ହୁଅନ୍ତା, ଭଲ ହୁଅନ୍ତା। ମୋର ଏଇଟା ଦରଖାସ୍ତ, ରିକ୍ୱେଷ୍ଟ, ମୁଁ ଲବି ମାନେ
ନିଶ୍ଚିନ୍ତ ଭାବରେ ଆମକୁ ବି ସେ ଜିନିଷଟା ଭାରି କଷ୍ଟ ଦିଏ। ଛୋଟ ଛୁଆ ଖାଇଲା ଭିତରେ ନଟିଆ ଦେଖୁଥିବ, ତା ଭିତରେ ଆଉ ଗୋଟେ କ'ଣ ପଳେଇ ଆସୁଥିବ। ବହୁତ ବହୁତ ମାନେ ଧନ୍ୟବାଦ, ଆପଣ ମୋ ରିକ୍ୱେଷ୍ଟ ରଖିଲେ।
Thank you.
ଆଉ ଆପଣଙ୍କୁ ନେଇକି ଇଏ ଦୁନିଆରେ ଯେତେ ପ୍ରଶ୍ନ ଉଙ୍କି ମାରୁଛି, ସବୁତକ ମୁଁ ଆଜି ପଚାରିଛି। ଆପଣ ତାର ବହୁତ ବଢିଆ ଉତ୍ତର ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।
Thank you so much, thank you.